ରହିଲା ଏଇଠିର ଗେଟ୍, ମାତା ବୈଷ୍ଣୋ ଦେବୀ ଟେମ୍ପଲ କଟରା। ତ ସାମ୍ନାରେ ରହିଲା ମନ୍ଦିର। ସକାଳ ହେଇସାରିଲାଣି। ପଞ୍ଜାବ ନାହିଁ, I think ଜାମ୍ମୁରେ ଏଣ୍ଟ୍ରି ହେଲାଣି, ସେଥିପାଇଁ ନେଟୱାର୍କ ଗାୟବ ହେଇଯାଇଛି। ଏଇଟା ରହିଲା କିଛି ଜାମ୍ମୁ ରେଲୱେ ଷ୍ଟେସନର କିଛି ନଜାରା ଦେଖନ୍ତୁ। ୱା, ଜାମ୍ମୁ ତାୱି। ପୁରା ଫଗ୍ ଭାଇ। ୱା ଭାଇ, କିଛି ଦେଖାଯାଉନି। ଦେଖ, ପୁରା ପୁରୀ ଦେଖାଯାଉନି କିଛି ଦେଖେ, ଟୋଟାଲି ଭାଇ ଦେଖାଯାଉନି। ୱା ଭାଇ, କି ଥଣ୍ଡା। RFID ଯାତ୍ରା କାର୍ଡ ଠିକ ଅଛି। ଆଉ ସିମ୍ଟା କ'ଣ କେତେ କହୁଛନ୍ତି ପଚାର ନା ପଇସା।
350 है, 400 है, 450।
ଗାଧେଇବା ପାଇଁ ସ୍ଥାନ ଏଇଟା ଗୋଟେ। ଭାଇ, ଏଠୁ ଭ୍ୟୁଟା କ'ଣ ଦେଖାଯାଉଛି ଦେଖନ୍ତୁ। ୱାଓ, ଅନବିଲିଭେବଲ୍ ଭାଇମାନେ। ନାଇଟ୍ ଭ୍ୟୁଟା କେମିତି ଦେଖାଯାଉଛି ଦେଖ ଏଇଠିର। ଏଇଟା ଦର୍ଶନ ପାଇଁ ଲାଇନ୍ଟା ଯୋଉଟା ଦେଖିପାରୁଥିବେ, ଲାଇନ୍ ଏବେଠୁ ଲାଗିଗଲାଣି ଦର୍ଶନ ପାଇଁ। ଆମେ ଫ୍ରିରେ ଆରାମସେ କରିକି ଆସିଲୁ ଭାରି। ୱାଓ। ତ ଭାଇମାନେ, ବହୁତ ଥଣ୍ଡା ଲାଗୁଛି। ଏ ତଳେ ରହିଲା ଭବନ ଗୁଡ଼ାକ ଯାହାଠିକି ରହୁଛନ୍ତି। ତ ଭାଇ, ଭେରାଇଟି ପ୍ରକାର ଡ୍ରାଏ ଫ୍ରୁଟ୍ସ ମିଳୁଛି ଏଇଠି। ତ ଆମେ ଫାଇନାଲି ଅଖରୋଟ ଟିକେ କିଣିଛୁ। ତ ଆଉ କ'ଣ ଟିକେ ସାମାନ କିଣିଲୁ। କାଶ୍ମୀରୀ ଟୋପି ପୁରା ରୁମରେ ବନା ହେଇଛି। ଏଇ ଦେଖ, ପୁରା ପ୍ରପର ମାର୍କେଟଟା ଏଇଟା କଟରାର, କିନ୍ତୁ ମତେ ମସ୍ତ ହେଇଛି, ପୁରା ବହୁତ ବଢ଼ିଆ ହେଇଛି ଭାଇ। ଭାଇ ଦେଖ କେତେ ଗହଳି, ପୁରା ପ୍ରବଳ ଗହଳି। ଫାଇନାଲି ଆମେ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନରେ ଆସିକି ପହଞ୍ଚି ଯାଇଛୁ। ତ ଏଇଟା କିଛି ଗେଟ୍ଟା ଆଉ। ସୋ ଚାଲ ଚାଲ। ସୋ ଆମ ସହିତ ଯାଉଛନ୍ତି ଦିଲ୍ଲୀପ, ଜଗଦୀଶ। ସୋ ହ୍ୟାଲୋ, ନମସ୍କାର, ମୁଁ ହେଉଛି ଆଦିତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଭାଇମାନେ। ସୋ ଫାଇନାଲି କେତେ ଦିନ ପରେ ଗୋଟେ ଭିଡ଼ିଓ ଆସୁଛି। ତ ମୁଁ ଏବେ ବର୍ତ୍ତମାନ କେଉଁଠି ଅଛି ଆପଣମାନେ ଜାଣିପାରୁଥିବେ, ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନରେ। ତ ମୁଁ ଯାଉଛି କୁଆଡ଼େ? ମାତା ବୈଷ୍ଣୋ ଦେବୀ ଟେମ୍ପଲ୍, ଯେଉଁଟାକି କଟରାରେ ଅଛି, ଜାମ୍ମୁ କାଶ୍ମୀର। ତ ଚାଲନ୍ତୁ ଫାଇନାଲି ଯିବା। ତ ଟିକେ ଲାଉଡ୍ ଭଏସ୍, ଟିକେ ସାଉଣ୍ଡ ମୋର ଭଏସ୍ ଶୁଭା ଯାଉନଥିବ, କାହିଁକିନା ମୁଁ ଅଛି ରେଲୱେ ଷ୍ଟେସନରେ, ଦେଖିପାରିବେ। ସୋ ମୋ ସହିତ ଯାଉଛନ୍ତି ଜଗଦୀଶ ଆଉ ଦିଲ୍ଲୀପ। ତ ଚାଲନ୍ତୁ ଦେଖିବା ଜର୍ଣ୍ଣିଟା କେମିତି ରହୁଛି। ଆଜି ହେଉଛି 22 ତାରିଖ, ବର୍ତ୍ତମାନ ଟାଇମ୍ ହେଲାଣି 8:13। ତ ଆମ ଟ୍ରେନ୍ ଅଛି ବର୍ତ୍ତମାନ 8:55ରେ। ତ ପ୍ଲାଟଫର୍ମ 7ରେ ଏଇ ସାଇଡ଼୍ରେ ହିଁ ଲାଗିବ। ତ ଯିବା ଆଉ ଚାଲ। ତ ଭାଇମାନେ, ଫାଇନାଲି ଆମ ଟ୍ରେନ୍ ଆସିଲା ହାରି। Wow. So guys, excited, excited, excited man. Oh wow. So ଲଗେଇ ଦେଇକି ପହଲା ବା। ତ ଫାଇନାଲି ଆମ ଟ୍ରେନ୍ ଆସିଛି। ତ ଚାଲନ୍ତୁ ଫାଇନାଲି ବସିବା, ତାପରେ ଯିବା। ଆଉ ବହୁତ ସମୟର ଅପେକ୍ଷା ପରେ ଆମ ଟ୍ରେନ୍ ଆସିଲା ଫାଇନାଲି। ଭାଇମାନେ, ଫାଇନାଲି ଆମ ଟ୍ରେନ୍ ଛାଡ଼ିଲା ଦିଲ୍ଲୀ ଷ୍ଟେସନରୁ। ସୋ ମୋବାଇଲ ମୁଁ ବାହାରକୁ ଆଣିନି, କାହିଁକିନା ଏଠି ବହୁତ ଚୋର ବୁଲୁଛନ୍ତି। ଦେଖନ୍ତୁ ଖାଲି ଷ୍ଟେସନ କେତିକି ଭିଡ଼ ଅଛି। ସବୁ ପୁରୁଷୋତ୍ତମପୁର ଯିବା ପାଇଁ ଅପେକ୍ଷା କରିଛନ୍ତି। ପୁରୁଷୋତ୍ତମପୁର ବି ପ୍ଲାଟଫର୍ମ ନମ୍ବର 7ରେ ଆସିବ ନା। ତ ପୁରୁଷୋତ୍ତମପୁରଟା କେତେ 10ଟା ରାତିକି ଆସିବ, ସେଥିପାଇଁ ଏ ସବୁ ଲୋକ ଅଛନ୍ତି ଯେତିକି ଦେଖିପାରୁଛନ୍ତି ସବୁ ଯାକ ଓଡ଼ିଆ ଭାଇ। ପୁରା ପ୍ରାୟ ଯେତିକି ଅଛନ୍ତି ସବୁ ଯାକ ଓଡ଼ିଆ ଥିଲେ। ପୁରୁଷୋତ୍ତମପୁର ଯିବେ ସବୁ ଯାକ। ତ ଚାଲ ଫାଇନାଲି ରାତିରେ ରେଷ୍ଟ କରିବା, ସକାଳୁ ତମକୁ ଆପଣମାନେ ସମସ୍ତଙ୍କୁ ଭ୍ୟୁ ଦେଖେଇବା। ପୁରା ମଜାଦାର ଭ୍ୟୁ ଆସିବ ଭାଇ ସକାଳୁ। ମାନେ ଫାଇନାଲି ସକାଳ ହେଇସାରିଛି। ତ ସମୟ ବର୍ତ୍ତମାନ ଏବେ ସକାଳର 5ଟା ଅଧେ ବାଜିବାକୁ ଗଲାଣି। ସୋ ଚାଲନ୍ତୁ ଯିବା। ତ ଏବେ ସକାଳ ଆସି ସାରିଲା ପରେ ସକାଳର ମସ୍ତ ମସ୍ତ ଭ୍ୟୁ ଏନ୍ଜୟ କରିବା। ଆଉ କ'ଣ କହୁଛନ୍ତି? Let's go. ଆଉ ଏବେ ପୁରା ଥଣ୍ଡା ପୁରା ବହୁତ ବଢ଼ିଲାଣି, ପୁରା 10 ଡିଗ୍ରୀ ଅଛି ଏବେ। ଆମେ ବର୍ତ୍ତମାନ ଲୁଧିଆନା ପାଖାପାଖି ଏବେ କ୍ରସ୍ କଲୁ, ଯାହାକି ୱେର୍ is ମାଇ ଟ୍ରେନ୍ରେ ଚେକ୍ କରୁଥିଲୁ। ଆଉ ଟେମ୍ପରେଚର୍ ପୁରା 10 ପାଖାପାଖି। ତ ଜାମ୍ମୁ ଗଲା ପରେ ଆହୁରି ଥଣ୍ଡା ଲାଗିବ। ତ ଚାଲ ଯିବା ଆଉ। ସୋ ଆମ ସମସ୍ତର ବଗି ପୁରା ଅଲଗା ଅଲଗା ପଡ଼ିଥିଲା ନା, ତ ପୁରା ଟାଇମ୍ ପାସ୍ ଟିକେ ହେଲାନି। କ'ଣ ଏମିତିରେ ବି ରାତି ଥିଲା ନା, ପୁରା ଶୋଇ ପଡ଼ିଥିଲୁ, ଆଉ କିଛି ନାହିଁ। ତ ଚାଲନ୍ତୁ ଯିବା। ଆଉ ସକାଳ ଆଉ ଟିକେ ମର୍ଣ୍ଣିଂ ହେଲେ ମୁଁ ଆପଣମାନଙ୍କୁ ଭ୍ୟୁଟା ଦେଖୁଛି, ପୁରା ମସ୍ତ ଦେଖାଯିବ। ସକାଳ ହେଇସାରିଲାଣି। ପଞ୍ଜାବ ନାହିଁ, I think ଜାମ୍ମୁରେ ଏଣ୍ଟ୍ରି ହେଲାଣି, ସେଥିପାଇଁ ନେଟୱାର୍କ ଗାୟବ ହେଇଯାଇଛି। ସୋ ଚାଲନ୍ତୁ ଦେଖିବା। ଆଉ ଆମର ପାଖରେ ନେଟୱାର୍କ ନାହିଁ। ଆଉ ଏ କି ହସ ହଂସ ତ 100 ଟଙ୍କା। ଭାଇମାନେ, ଫାଇନାଲି ଏଇଟା ଜାମ୍ମୁ ତାବି ତ ଆଉ ହଁ, ଜାମ୍ମୁରେ ଏଣ୍ଟ୍ରି ହେଲା ଦେଖ। ୱାଓ।
ସକାଳୁ ସକାଳୁ ସନରାଇଜଟା ହେଉଛି, ପୁରା ମଜା ଅଲଗା। ଆଉ ଭିଉଟା କ'ଣ ଦେଖାଯାଉ ଦେଖିଲ ନା, ପୁରା କେଶ ଦେଖ କେମିତି ଦେଖାଯାଉଛି। ସୋ ଭାଇ, ଫାଇନାଲି ଜାମ୍ମୁରେ ଏଣ୍ଟ୍ରି। ସୋ ଆମ ଫିଲିଙ୍ଗଟା ପୁରା ଅଲଗା ପ୍ରକାର ହେଲା। ପୁରୀ କେଉଁ ଲାଗୁଛି? ତମେ ତ ଲାଜି ଯାଉଛ ଆଉ। ସୋ ଫାଇନାଲି ସମୟ ଅଛି କି 8:23। ଦେଖନ୍ତୁ, ଏଇଟା ଜାମ୍ମୁ ତାବି ଷ୍ଟେସନଟା। ଆଉ ତାପରେ ଏଇଠୁ ଆଉ କଟରା ଆମେ ଯିବୁ, କଟରା ଲାଷ୍ଟ ଷ୍ଟପେଜ, ତାପରେ ଆଉ ନାହିଁ। ମାନେ ଫାଇନାଲି ଜାମ୍ମୁରୁ ଆମ ଷ୍ଟେସନ ଟ୍ରେନ୍ ଛାଡ଼ିଲା। ବର୍ତ୍ତମାନ ଏବେ କଟରା ଅଭିମୁଖେ। ଆଉ ଗୋଟେ ହଲ୍ଟ ପରେ ଡାଇରେକ୍ଟ କଟରା ପହଞ୍ଚିଯିବା। ଦେଖନ୍ତୁ, ଏଇଟା ରହିଲା କିଛି ଜାମ୍ମୁ ରେଲୱେ ଷ୍ଟେସନର କିଛି ନଜାରା। ଦେଖନ୍ତୁ, ୱାଓ, ଜାମ୍ମୁ ତାୱି। वाह ଭାଇ, ଯୋଉ ଭିଉଟା ଇନ୍ତଜାର ଥିଲା, ଦେଖ ସେ ଭିଉଟା, ଭିଉଟା ଦେଖ। ପୁରା କୁହୁଡ଼ି କୁହୁଡ଼ି ଦେଖ, ପୁରା ଫଗ।
ପାହାଡ଼ ପାଣି କେମିତି?
ଟ୍ରେନ୍ ପୁରା ବହୁତ ସ୍ପିଡ ଅଛି। ମୁଁ ଏ ଭିଉଟା ପାଇଁକା ବାହାରେ ଛିଡ଼ା ହେଇଥିଲି ଭାଇ ମାନେ। ବଡ଼ ଟନେଲ ଦେଖୁଛନ୍ତି ତ, ପୁରା ଗୋଟେ 5 ମିନିଟ୍ ହେଲା ସରୁନି, ବହୁତ ବଡ଼ ଟନେଲଟା। ୱାଓ, ଆଉ ଥରେ ଗୋଟେ ପଳେଇ ଆସିଲା। ଅଣ୍ଡରଗ୍ରାଉଣ୍ଡ ପୁରା ଭିତରେ ପୁରା ପାହାଡ଼ କାଟି କାଟି ପୁରା କଟରା ବୈଷ୍ଣୋ ଦେବୀ ଯାଇ ଯାଇଛି ଜାମ୍ମୁରୁ। I think କଟରାରୁ ଆଉ ତା ଆଗକୁ ରାସ୍ତା ନାହିଁ ଟ୍ରେନ୍ ଯିବା ପାଇଁ। वाओ, हम आ गए कश्मीर की वादियों में। ଭାଇ, ଆହୁରି ସରୁନି।
ସବୁଠୁ ଲଙ୍ଗେଷ୍ଟ ଟନେଲ।
କେତେ ପାହାଡ଼ଟା ପୁରା କାଟି ପୁରା କରାହେଇଛି। ଓ ଫାଇନାଲି କହୁ କହୁ ସରିଲା, କହୁ କହୁ ସରିଲା ଏବେ ଜଷ୍ଟ। ପୁରା ଫଗ ଭାଇ। ବାह ଭାଇ, କିଛି ଦେଖାଯାଉନି, ଦେଖ ପୁରା ପୁରୀ ଦେଖାଯାଉନି କିଛି, ଦେଖେ ଟୋଟାଲି ଭାଇ ଦେଖାଯାଉନି। ବାह ଭାଇ, କି ଥଣ୍ଡା! ଆଉ କେତେ ଦିନ ପରେ ତ ବରଫ ପଡ଼ିବ। ଆଉ ଭିଉ ଗୁଡ଼ାକ ତ ଆପଣମାନେ ଦେଖିପାରୁଥିବେ, ପୁରା ମସ୍ତ ଭିଉ ଗୁଡ଼ାକ ତ ପୁରା ଆସୁଥିଲା, ତ ପୁରା ଏନ୍ଜୟ କଲେ। ଏବେ ଆଉ ଗୋଟେ ତାପରେ ବି ଏଇଟା ରାମନଗର।
ଆସିପାରିବି ରାମନଗର। ରାମନଗର।
ये तो हमारा स्टॉपेज नहीं और एक है, उसके बाद पड़ेगा कटरा। ତ ଦେଖିପାରିବେ ତା ଆଉ ଗୋଟେ ଷ୍ଟପେଜଟା ପରେ ନାଁଟା ବି ଆକ୍ଚୁଆଲି ହେତୁ ହଉନି, ସେଇଟା ପରେ ଦେଖିବେ, ତାପରେ ଆହୁରି ମସ୍ତ ମସ୍ତ ଭିଉ ଆସିବ। ଭିଉଟା କେମିତି ଲାଗିଲା ତୋତେ ଭିଉଟା?
ମସ୍ତ ଭାଇ। ଆଉ ଟନେଲ।
ଟନଲ ଭାଇ, ଟନଲ ପୁରା ପାହାଡ଼ ଯାକ ପୁରା କାଟିକିରି କରାହେଇଛି ପୁରା। ଭାଇ, ମାଙ୍କଡ଼ ପ୍ରତି ଡର ଲାଗୁଛି। ପୁରା ବହୁତ ଗୁଡ଼ିଏ ଟନଲ ପୁରା କ୍ରସ୍ କରି କହିବାକୁ ଆପଣ ଭିଡ଼ିଓରେ ବି ଦେଖିଥିବେ, ପୁରା ବହୁତ ବଡ଼ ବଡ଼ ଟନଲ। ଆଉ ପୁରା ହାତ ଗୁଡ଼ା ସୁନସାନ ପୁରା ଯାଇଥିଲା। ଫାଇନାଲି ଏଇଟା ବି ମୋର ଡ୍ରିମ୍ ପ୍ଲେସ୍ ଥିଲା, Jammu and Kashmir, Ramnagar, J&K, Jammu and Kashmir, I think so. ମୁଁ ବି ଆକ୍ଚୁଆଲି କ'ଣ ମୁଁ ଜାଣିନି, ଜେକେ ମତଲବ ଜାମ୍ମୁ ଆଣ୍ଡ କାଶ୍ମୀର ନା। ଓହୋ, ପିଲାମାନେ ଫାଇନାଲି ସବୁ ଯାଅ ତଳୁ ଓହ୍ଲି ପଡ଼ିଲୁ। ଜଗଦୀଶ, କ'ଣ ଫିଲିଂ?
ଥଣ୍ଡା ପ୍ରବଳ।
ପୁରା କେର ନା। ତ ଫାଇନାଲି ରେଲୱେ ଷ୍ଟେସନଟା କିଛି କାମ ଚାଲିଛି।
ପାଗ ପୁରା କେରକେରା।
ଏଇଟା କ'ଣ ମେନ୍ଥରା କ୍ୟାପିଟାଲ ବୋଧେ।
ମୈତ୍ରା କ୍ୟାପିଟାଲ।
ସୋ ଏମିତି କିଛି ଅଛି ଲୋକେସନ୍, ଷ୍ଟେସନର ନାଁଟା ଆକ୍ଚୁଆଲି ପ୍ରୋନାଉନ୍ସ କରିପାରୁନି।
ତମ ବ୍ରହ୍ମପୁର ଲାଙ୍ଗୁଏଜ କ'ଣ କହିବେ? ପାଗ ପୁରା କେରକେରା।
ପୁରା କେରକେରା ପାଗ, ଥଣ୍ଡା ନାଗୁଛି ବା। ସୋ ହେଲା, ତ ଏଇଟା କିଛି ରହିଛି। ସୋ ଫାଇନାଲି ଏ ଷ୍ଟପେଜଟା ପରେ ଆଉ ବାକି ଯେଉଁ ଷ୍ଟପେଜ ଆସିବ।
ତ ଉର୍ଦ୍ଦୁରେ କିଛି କୁହନ୍ତୁ ଦର୍ଶକଙ୍କ ପାଇଁ।
ଉର୍ଦ୍ଦୁ ଆଜ୍ଞା ଆଉନି ବା। ଫାଇନାଲି ମେନ୍ଥରା କ୍ୟାପିଟାଲରୁ ଟ୍ରେନ୍ ଆମର ଛାଡ଼ି ସାରିଛି। ଏଇଟା ଗୋଟେ ଷ୍ଟପେଜ ପରେ ଡାଇରେକ୍ଟ ମାତା ବୈଷ୍ଣୋ ଦେବୀ କଟରା। ସୋ ଇପେ ହୋରେ ତ ଚାଲ, ଫାଇନାଲି ଏନ୍ଜୟ କରି କରି ଯିବା ଆଉ। ସୋ ଭାଇମାନେ, ଫାଇନାଲି I think ଯେଉଁ ପାହାଡ଼ଟା ଦେଖାଯାଉଛି ସେଇଟା ହିଁ ବୈଷ୍ଣୋ ଦେବୀର ରାସ୍ତାଟା ବୋଧେ, ସେମିତି ମୋତେ ଲାଗୁଛି। କାହିଁକିନା ହ୍ୱାଇଟ୍ଟା ଯେଉଁଟା ଦେଖାଯାଉଛି ନା, ସେଇଟା ଯେଉଁ ମଝିରେ କ'ଣ ଗୋଟେ ପଡ଼ୁଛି, ସେ ମନ୍ଦିରଟା ଥିଲା ଲାଗୁଛି।
ଆଉ ବାକି ଯାହା ରହିଲା ସେଇଟା ବୋଧେ ଲାଗୁଛି। I think ସେ भैया वही है ना?
यही है, यही है। हाँ, अर्धकुमारी है, ये अर्धकुमारी टेम्पल है ये।
वही तो अर्धकुमारी जो वाइट कलर है, हाँ, वही मैं भूल गया था। अर्धकुमारी वाइट कलर का दिख रहा है जो अर्धकुमारी है ऊपर।
ये टेम्पल है और टावर दिख रहा है ऊपर, टावर, वो टावर जो दिख रहा है ऊपर, वो भैरव बाबा का।
हाँ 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 हाँ
ये जो टावर दिख रहा है ऊपर।
हाँ हाँ,
हाँ,
वो वाइट कलर, वो ये जो दिख रहा है ना, ये वाइट अर्धकुमारी।
ये अर्धकुमारी है। उस साइड में देखो टावर दिख रहा है ऊपर कोने पर, ये भैरव बाबा का।
हाँ हाँ हाँ, वही ये भैरव बाबा का है। चलो फाइनली पहुंच गए।
बाबा नहीं दिखता है।
ଚलो ଫାଇନାଲି ଯିବା, ଦେଖିବା କେମିତି ହଉଛି। ଆଉ we are at ମାତା ବୈଷ୍ଣୋ ଦେବୀ ଟେମ୍ପଲ, କଟରା। ଓହୋ, ଫାଇନାଲି ଭାଇମାନେ କଟରା ଆସିକି ପହଞ୍ଚିଗଲୁ। ଜୟ ମାତା ଦି।
जय माता दी।
ୱାଓ, ଲାଇଫର ଏଇଟା ଗୋଟେ ବି ଡ୍ରିମ୍ ପ୍ଲେସ୍ ଥିଲା। So second dream place complete. ତତେ ଡ୍ରିମ୍ ପ୍ଲେସ୍ ଥିଲା ନା ନାଇଁ କହ ଆଇଆ ଏଇଠି?
Yes yes.
ଓ ଆଉ ଭାଇ, ଫାଇନାଲି ମାତା ବୈଷ୍ଣୋ ଦେବୀ ଟେମ୍ପଲରେ ଆସି ଷ୍ଟେସନରେ ଆସି ପହଞ୍ଚି ସାରିଛୁ। ୱାଓ ଭାଇ, ଫିଲ୍ ପୁରା ଅଲଗା। ଭାଇମାନେ, ଏଇଟା କିଛି ରହିଲା ଏଇଠିର ଗେଟ୍, ମାତା ବୈଷ୍ଣୋ ଦେବୀ ଟେମ୍ପଲ କଟରା। ତ ସାମନେ ରହିଲା ମନ୍ଦିର। ସୋ ଫାଇନାଲି ଏବେ ଆମେ ଏଇଠୁ ଏବେ ବାହାରିବା। ଆଉ ଯୋଉ ଯାଇ ଫାଇନାଲି RFC card ୟାର RFD card କହୁଛନ୍ତି, ତ ଆକ୍ଚୁଆଲି ମୋ ନାଁଟା ଭୁଲି ଯାଇଛି, ତ ସେଇଟା କରିବା।
ସେଇଟା
ଆଉ ଟିକେ ବ୍ରସ୍ କରିବା, ତାପରେ କ'ଣ ଟିକେ ଆଉ ଟିକେ ରହୁନ, କ'ଣ ଟିକେ ଟିଫିନ୍ କରିବା, ତାପରେ ଏଇଠୁ ବାହାରିବା।
ବନିଆ ହେଇଛି
ଆଉ ଫାଷ୍ଟ ଆଉ ଯଦି ଏଇଟା ମୁଁ ଭାବୁଛି ପାର୍ଟ ଜୟ ମାତା ଦି।
ଜୟ ମାତା ଦି।
ତ ମୁଁ ଭାବୁଛି ଫାଷ୍ଟ ପାର୍ଟ ପାର୍ଟ କରି ଭିଡ଼ିଓ ବନେଇ, ଅଥବା ନହେଲେ ଗୋଟେ ଭିଡ଼ିଓ କରିଦେବି, ଗୋଟେ 50 ମିନିଟ୍ କି ଘଣ୍ଟାଟି ହବ, ଘଣ୍ଟାଏ କରିଦେବା।
आप भी जा रहे हो? चलो फिर चलते हैं एक साथ।
ଆମକୁ ରେଜିଷ୍ଟ୍ରେସନ୍ ଗୋଟେ RFD card ୟା କ'ଣ କହୁଛନ୍ତି, I card ଟାଇପ୍ର, ତ ସେଇଟା ଆମକୁ ଏବେ ନେବାକୁ ପଡ଼ିବ। ତ ନେଇ ସାରିଲା ପରେ ଉପରକୁ ଯିବୁ। ଆଉ ଯାତ୍ରା ରେଜିଷ୍ଟ୍ରେସନ୍ କାଉଣ୍ଟର ଲେଫ୍ଟ ସାଇଡ଼୍ରେ ଅଛି। किधर से भैया?
आधार कार्ड दिखा देना बस।
ओरिजिनल डिजी लॉकर में चलेगा ना
हाँ, बस दिखा देना। दिखाना उसको बस।
भाई? ତ ଲାଇନ୍ ଲାଗିଛି ଏଠି, ଆଉ ରେଜିଷ୍ଟ୍ରେସନ୍ କରିଦେବୁ, ତାପରେ ଏଇଠୁ ଆମେ ବାହାରିବୁ। ଆଉ ତ ମୁଁ RFD card ନେଇସାରିଛି, ତାପରେ ଆପଣଙ୍କ ସହିତ ମିଶୁଛି। ଏଇଟା ହେଉଛି RFID ଯାତ୍ରା କାର୍ଡ଼, ଠିକ୍ ଅଛି। ଦେଖେଇ ଦେଉଛି ମୁଁ ଆପଣଙ୍କୁ ପୁଣି ଥରେ ଏଇଠି ଲୋକେସନ୍ଟା। ଆପଣ ଷ୍ଟେସନରୁ ଦେଖନ୍ତୁ ବାହାରିବେ, ଷ୍ଟେସନରୁ ବାହାରିଲା ପରେ ଆପଣଙ୍କୁ ଏଇ ସାଇଡ଼୍ରେ ଆସିଲା ପରେ ସେ ଏଇଠି ଅଛି ଦେଖ। ତ ଆଉ ଏଇ ସାଇଡ଼୍ରେ ରାସ୍ତାଟା ସାଇଡ଼୍ଟା ଦେଖେଇ ଦେଉଛି, ଜଷ୍ଟ ମେନ୍ ରୋଡ଼ ସାଇଡ଼୍ରେ ହିଁ ଅଛି। ମୁଁ ବାହାରୁ ଦେଖେଇ ଦେଉଛି, ଦେଖନ୍ତୁ। ଯାତ୍ରା ସିମ୍ କୋଟା ଏଇ ସାଇଡ଼୍ରେ, ଏଇ ସାମ୍ନାରେ ଅଛି, ହେଲା, ଏ ସାଇଡ଼୍ରେ ଅଛି। ସୋ ଆପଣମାନେ ନେଇପାରିବେ। ଆଉ ସୋ ବର୍ତ୍ତମାନ କ'ଣ ଟିକେ ଆମେ ଜଳଖିଆ ବଜେଇ ଦେଉଛୁ, ତାପରେ ନେବା।
चलो ठीक ଖାଇବା, ମତେ ଭୋକ ହେଲାଣି।
ଆଉ ସିମ୍ଟା କ'ଣ କେତେ କହୁଛନ୍ତି ପଚାରିଦେବା, ଦେଖିବା। ନାଇଁ, ସିମ୍ ପଚାରିବା। ସିମ୍ଟା ଗୋଟେ ଅଛି ଏୟାରଟେଲ୍ଟା, ପଚାରୁଛି କ'ଣ କହୁଛି। ଏୟାରଟେଲ୍ ପୋଷ୍ଟପେଡ଼୍ କେତେ କ'ଣ କହୁଛନ୍ତି ପଚାରିଦେବା ଟିକେ।
इधर आओ, कमरा चाहिए रूम।
भैया, ऐसा कोई प्लान नहीं है 15-20 दिन के लिए ना, हुआ 28 दिन के लिए पूरा?
15-20 दिन का नया सिम आता है 28 दिन का। उसके बाद आप 14 दिन का कराओ, 18 दिन का कराओ, 22 दिन का कराओ, 24 दिन का कराओ।
हाँ हाँ, कितना पैसा है?
350 है, 400 है, 450 है। फ़ोन 5G होगा, 450 में डाटा ओनली डेली।
ओ, डाटा ओनली 2 GB मिलेगा 350 में।
इसमें 2 GB only मिलेगा, इसमें 1 GB daily, इसमें 1.5 GB daily, 4G phone है।
ये तो ଭଲ 400 ଟଙ୍କା
हाँ
अगर फ़ोन 5G है आपका,
1 GB।
हाँ हाँ,
450 में डाटा भी फ्री है, कॉलिंग भी फ्री है, unlimited data, unlimited call.
Unlimited है। 1.5 में तो अनलिमिटेड नहीं मिलता है भैया, पोस्टपेड में मिल जाए, पोस्टपेड में मिलता है।
एयरटेल में मिलता है, न्यू FR में मिलता है। हाँ,
ସିନେଲେ ଜିଓର କେତେ ଅଛି?
जियो का भी सेम है, 2 GB daily का मिलेगा इसमें 450 में। ये है जियो का।
ये जियो का प्लान है ना। इस स्पीड नेट कौन सा चलता है, जियो है एयरटेल?
एयरटेल ज़्यादा चलता है,
एयरटेल चलता है। गोटा एयरटेल नहीं दिया, पोस्ट पेड है, प्रीपेड चल,
पोस्टपेड
प्रीपेड
प्रीपेड तो चलता नहीं है ना वो।
प्रीपेड
बाहर का नहीं चलता यहाँ पे, इधर का चलता है।
इधर का चलता है। अभी अभी एक्टिव हो जाएगा ना,
अभी 5 मिनट में कहाँ चलाना है?
यही चलाना है बस।
बस
तो ଗୋଟେ
ऊपर भी चलाना है, ऊपर भी चलेगा ना?
ऊपर भी चलेगा। आधार नंबर
नहीं जाना कौन कोड़ा ना, ये 450 वाला अनलिमिटेड चलेगा ना भैया?
5G unlimited चलेगा भैया, ये तो 1 रुपया नहीं देना, नहीं चलेगा तो।
ନା ଯେମିତି ସିମ୍ ଗୋଟେ ପୋଷ୍ଟ ପ୍ରିପେଡ୍ କହୁଛନ୍ତି, ଏଇଠିର ପ୍ରିପେଡ୍ ଏଇଠି ଚାଲିବ। ତ ନେଇଯିବା ଗୋଟେ। ଆଉ ଚାଲ, ଖାଇବା ସରିଲା ଏଇଠି।
ତ ଖାଇସାରିଲୁ, ତ ଏବେ ବର୍ତ୍ତମାନ ବାହାରିବ। भैया, यहाँ से जो मंदिर के गेट तक जाते हैं ऑटो से कितना लेते हैं?
Let's go.
यहाँ से जो मंदिर के गेट तक जाते हैं?
ले लेंगे वो 200-250 रुपये।
200, 200, 250। यहीं से मिल जाएगा ना आगे, या नीचे जाना पड़ेगा? यहीं से मिल जाएगा?
इधर से मिलेगा, आगे से।
इधर से आगे जाके।
पैदल इधर से जाते हैं ना?
पैदल जाए तो कितना दूर?
पैदल जाए 3.5 किलोमीटर है।
बाप रे, नहीं जा सकते इधर से। ओके, धन्यवाद भैया। ତ ଫାଇନାଲି ଖାଇବା ପିଇବା ସବୁ ଡନ୍। ତ ଏଠୁ ଆଗରେ ଅଟୋ ଧରିକି ଯିବା। ଆଉ
ଅଟୋ କେତେ ଟଙ୍କା ନେଉଛି?
ଅଟୋ 200, 250।
ଜଣକେ?
ନା, ବୁକ୍ ପୁରା।
କୋଉଠି ନେଇକି ଛାଡ଼ିବ?
ଗେଟ୍ ଆଗରେ ଯିବାକୁ ପଡ଼ିବ। 4 କିଲୋମିଟର ଆମେ ଗଲା, ଲେଟ୍ ହେଇଯିବ ବହୁତ। ଓହୋ, ଫାଇନାଲି ରେଲୱେ ଷ୍ଟେସନରୁ ଏଠୁ ଆମକୁ ଅଟୋ ନେବାକୁ ପଡ଼ିଲା, ଯୋଉଟାକି ଫେର ଆମକୁ କହିଲା ପର ପର୍ସନ 50 ଟଙ୍କା ରହୁଛି। ତ ଚାଲନ୍ତୁ, ଫାଇନାଲି
खड़ा हुआ है।
RFID ପିନ୍ଧି ପକେଇବାକୁ ପଡ଼ିବ। ତ ପିନ୍ଧିଲୁ, ଚଲ। ସୋ ଗାଇସ୍, ଫାଇନାଲି ଏ ସେକାନି କୁଆଡ଼େ ଏକାନିଆ। ସୋ ଫାଇନାଲି ଏଇଟା ହେଉଛି ଗେଟ୍ଟା, ତ ସାଇଡ଼୍ରେ ଏଣ୍ଟ୍ରି ଅଛି। ତ ଫାଇନାଲି RFID ପିନ୍ଧି ପକେଇଲୁ। ତ ଏଇଟା ରହିଲା, କିଛି ରହିଲା ଅଧକୁମାରୀ ଯୋଉ ଦେଖୁଛନ୍ତି ହ୍ୱାଇଟ୍ଟା, ସେଇଟା ଅଛି। ଆଉ ତ ବାକି ରହିଲା ଏମିତି ଦୃଶ୍ୟ। ଆଉ CRPF ର ଏଠି ଗୋଟେ ଆମ ଭାଇ କୋଉଠି ଅଛି କେଜାଣି, ପଚାରିଲେ ଧରା ପଡ଼ତା। ସୋ ଆମ ଭାଇକୁ କଲ୍ କରୁଛି। ଏମିତି କିଛି ଲାଇନ୍ ରହିବାକୁ ପଡୁଛି। ସୋ ଭାଇ, ପୁରା ଇଜି ୱେରେ ତମେ ଆସିକି ଏଇଠି ପହଞ୍ଚି ପାରିବ। ଷ୍ଟେସନରୁ ଆସିବ, ପର ପର୍ସନ 50, 150 ଟଙ୍କା ନେଲେ। ତ ଲୋକାଲ ଲୋକ କହୁଥିଲେ 200, 250 ନେବେ ବୋଲି, କିନ୍ତୁ ଏଠି ଆମକୁ 150 ଆଣିକି ପହଞ୍ଚେଇ ଦେଲେ। ଆପଣ ଟିକେ ବାର୍ଗେନିଂ କରିଦେବେ, ତ ପଚାରିଦେବେ। ଆଉ ସୋ ଭାଇ ମାନେ, ଲେଡ଼ିସ୍ର ଲାଇନ୍ ଅଲଗା ଅଛି, ଯୋଉଟାକି ସେଇପଟେ ଅଛି, ଆଉ ଜେଣ୍ଟସର ଲାଇନ୍ ଏଇପଟେ ଅଛି।
ପହଞ୍ଚିବା 4ଟାରେ ପହଞ୍ଚିବା।
ପୁରା ବହୁତ ଭିଡ଼ ଲାଗିଛି ଦେଖ।
4ଟାରେ ପହଞ୍ଚିବା, ଘର୍ଷଣ କାର୍ଯ୍ୟ କରିକି।
ସୋ ଫାଇନାଲି ଏଠି ଚେକ୍ ହବ, ଚେକ୍ ହେଇସାରିଲା ପରେ ଏଠୁ ବାହାରିବା। ଆଉ ଚେକ୍ ସବୁ ସାରି ଆସିଲେ ଭାରି। ତ ଆମର କିଛି କାହିଁ, ତମେ କ'ଣ ଯଦି ପୁଡ଼ିଆ ଫୁଡ଼ିଆ କ'ଣ ଆଣିଥିବ, ଗୁଟକା ହାରା, ତ ସେଇଟା ଚେକ୍ ହଉଛି, ବ୍ୟାଗ୍ ଚେକ୍ ହଉଛି, ତାପରେ ତ ଛାଡ଼ି ଦଉଛି। ଆଉ ତ ଏଇଟା ରହିଲା କିଛି ରାସ୍ତା। ତ ସମୟ ବର୍ତ୍ତମାନ ଏବେ ବାଜିଲାଣି 12ଟା 37। ତ 12ଟା 37 ହେଇଛି ବର୍ତ୍ତମାନ। କେତେ ମିନିଟ୍ ଲାଗୁଛି ଦେଖିବା ହେଲା ଦିଲୀପ। ଏ ବର୍ତ୍ତମାନ 12ଟା 37 ହେଲା, କେତେ ଘଣ୍ଟାରେ ପହଞ୍ଚି ପାରିବା ଏକ୍ସପେକ୍ଟେଡ ଟାଇମ୍?
ମୋ ମା ବାପା ଭରସା, ସେ ଚାହିଁଲେ ଯେ 2 ଘଣ୍ଟାରେ ପହଞ୍ଚେଇଦବ।
3 ଘଣ୍ଟା ହେଲେ 3.5 ଘଣ୍ଟା।
ଚାଲ, ଦେଖାଯାଉ କ'ଣ ହଉଛି।
ସେ ଚାହିଁଲେ 2 ଘଣ୍ଟାରେ
ସୋ ଚାଲ,
4ଟାରେ ପହଞ୍ଚିବା।
ପହଞ୍ଚେଇଦବ, ସେ ଚାହିଁଲେ 5 ଘଣ୍ଟା ପହଞ୍ଚ,
4ଟା ଭିତରେ ପହଞ୍ଚିଗଲା ଭଳିଆ ଟ୍ରାଏ କରିବା। ତ ଚାଲ, ଜୟ ମାତା ଦି।
ତା ଉପରେ ସବୁ ଅଛି।
ମେଘ ବସିଲେ ପ୍ରୋବ୍ଲେମ ନାହିଁ କି କୋଉଟା କିଛି ପ୍ରୋବ୍ଲେମ, କିନ୍ତୁ କେଦାରନାଥରେ ବହୁତ କ୍ରିଟିକାଲ ରାସ୍ତା ଭାଇ।
ଏଠି କିଛି ଅସୁବିଧା ନାହିଁ। କେଦାରନାଥ ପୁରା ରାସ୍ତା, ହଁ। ତାପରେ ଘୋଡ଼ା ଯାଇକି ରାସ୍ତାକୁ ନଷ୍ଟ କରିଦଉଛନ୍ତି କେଦାରନାଥ।
ଘୋଡ଼ା ଯାଇକି ପୁରା ରାସ୍ତା ପୁରା ସ୍ଲିପ୍ ହଉଥିବ, ପୁରା ବହୁତ ବିଜାର। କିନ୍ତୁ
କେଦାରନାଥ ଟୁ ବେଟର।
ଏଇଟା ଦେଖନ୍ତୁ ଆପଣ, ମଝିରେ ମଝିରେ ପାଣି ପିଇବା ପାଇଁ ବି ଲୋକେସନ ମିଳିଯିବ। ଏଠି ଦେଖ, ପାଣି ପିଇବା ପାଇଁ ଅଛନ୍ତି।
ସୁବିଧା ଅଛି ବିଭିନ୍ନ ପ୍ରକାର।
ବର୍ତ୍ତମାନ ଆମେ ବି ଏବେ ପାଣି ଜଷ୍ଟ ରିସେଣ୍ଟ ଧରିଲୁ। ये कौन सा रास्ता सही रहेगा जाने के लिए? ये वाला, ये वाला, कौन सा? ये वाला। ସୋ ମୁଁ ଭିଡ଼ିଓରେ ବି ଦେଖିଥିଲି, ପ୍ରାୟ ଲୋକ ଏଇ ସାଇଡ଼ରେ ହିଁ ଯାଉଛନ୍ତି। ତ ଏଇଟା ପ୍ରାୟ ଯାଉନାହାନ୍ତି, ଏଇଟାରେ ଯାଉଛନ୍ତି ପ୍ରାୟ। ହଁ, ଏଇଟା ଯିବା, ଚାଲ। ତ ଚାଲ, ଏଇଟାରେ ହିଁ ଆମେ ଯିବା।
ଯେକୌଣସି ବାଟେ ଗଲେ ବି ଗନ୍ତବ୍ୟସ୍ଥଳରେ ପହଞ୍ଚିବାର ଆମର ଲକ୍ଷ୍ୟ।
ହଁ, ଜେନେରାଲ ଇଣ୍ଟ୍ରୋଡକ୍ସନ୍ ତ ପଢ଼ିଦିଅ ଭାଇମାନେ, କ'ଣ ବି ଲେଖା ହେଇଛି, ପଜ୍ କରିକି। ଆଉ ଓହୋ, ମାନେ ଏଇଟା ହେଉଛି ବାଥିଂ ଘାଟ, ଗାଧେଇବା ସ୍ଥାନ। ତ ଚାଲନ୍ତୁ, ଆପଣଙ୍କ ଭିତରେ ଦେଖେଇ ଦଉଛି କେମିତି ଅଛି। ସୋ ଯାହା କିଛି ବି ଅଛି, ମୁଁ ଆପଣଙ୍କୁ ଟିକେ ଟିକେ ଦେଖେଇଦେବି। ଆଉ ଏଇଟା କିଛି ଘାଟଟା ଅଛି ଏମିତି, ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଣି। ୱାଓ, ଏମିତି ଅଛି କିଛି ନଜାରା। ଆଉ କୁଆଡ଼େ ଗଲେ ତମେ ଦି ଜଣ?
ଗାଧେଇ ପଡୁଛୁ।
ଗାଧା ଗାଧା ତ ଗାଧେଇ ପକା, ମୁଁ ଉପରକୁ ଗଲେ ଗାଧେଇବା ପାଇଁ ସ୍ଥାନ ଏଇଟା ଗୋଟେ। ତ ଗୋଟେ ବନ୍ଧ ଟାଇପ୍ର ଗୋଟେ ପାଣିର ଷ୍ଟୋର କରିକି ରଖାଯାଇଛି, ଆଉ ଯାହା ଯେତିକି ଓଭରଫ୍ଲୋ ହେଉଛି ତଳକୁ ଯାଉଛି। ଆଉ ତ ଏମିତି କିଛି ଅଛି। ମୋ ସାଙ୍ଗଟା ଫାଇନାଲି ଗାଧେଇ ସାରିଲା। ସୋ ଗାଧେଇ ସାରିଲା ପରେ ଏବେ ବର୍ତ୍ତମାନ ଉପରକୁ ଯିବା। ତ ମୁଁ ତ ଗାଧେଇଲିନି, କାହିଁକି ନା କୋଲ୍ଡ ହେଇଯାଇପାରେ ଯଦି ଗାଧେଇବି। ତ ସେଥିପାଇଁ ଡାଇରେକ୍ଟ ଉପରକୁ ଗଲା ପରେ ପୁରା ଏବେ ଝାଳ ହେଇଥିବ ନା, ଏବେ ପୁରା ଟାୟାର୍ଡ ହେଇକି ଆସିଥିବ। ତ ଉପରକୁ ଗଲା ପରେ ମୁଁ ଗାଧେଇବି। ଆଉ ଇଏ ଗାଧେଇବା ପାଇଁ ଜିଦି କଲା, ଗାଧେଇରି ଆଇଲା। ସୋ ଜଲ୍ଦି ଜଲ୍ଦି ପିନ୍ଧେ, ଆମ ଉପରକୁ ଜଲ୍ଦି ଯିବାର ଅଛି।
ଜୁତା ଅଛି ମୋର।
ତ ଆମକୁ ଯେତେ ଜଲ୍ଦି ହବ ସେତେ ଜଲ୍ଦି ଆମକୁ ଉପରକୁ ଯିବାର ଅଛି, କାହିଁକି ନା ରୁମ୍ ବି ନେବାର ଅଛି। ବହୁତ ଲେଟ୍ ହେଇଗଲେ ରୁମ୍ ବି ଅଧିକ ପଇସା କହିବେ ଆଉ ଅଥବା ମିଳି ନପାରେ।
ତ ସେଥିପାଇଁ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଆଉ ବାଟରେ ଯାହା କିଛି ବି ଅଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ। ଜିନିଷ ନୋଟିସ୍ କଲି, ଯେଉଁମାନେ ମୁଣ୍ଡ ନେବା ପାଇଁ ଚାହୁଁଛନ୍ତି ଏଇଟା ଫ୍ରିରେ ମୁଣ୍ଡ ନେଇପାରିବେ, ତ ବାଳ କାଟିପାରିବେ। ଦେଖନ୍ତୁ, I think ପଇସା ଯଦି ନେଉଥିବେ ତ ବି କହିପାରିବିନି, କାହିଁକିନା ଲେଖା ହେଇଛି ଫ୍ରି ମୁଣ୍ଡନ ସପ୍ ବୋଲି। ଆଉ ଯାହା କିଛି ବି ଲେଡ଼ିଜ୍ ପାଇଁ ଟଏଲେଟ୍ ବଗେରା ବି ଅଛି ସାଇଡ଼୍ରେ। ତ ସେତିକି କିଛି ଇନଫର୍ମେସନ୍ ଏଇଠି ଥିଲା। ତ ଚାଲନ୍ତୁ ଫାଇନାଲି ଉପରକୁ ଯିବା। ଆଉ ସୋ ଭାଇମାନେ, ଫାଇନାଲି କେତିକି ରାସ୍ତା ତ ଆସିଛୁ ଜଣାପଡ଼ୁନି। ପ୍ରାୟ ଏବେ 2:10 ହେଲାଣି। ତ ଆମେ ପାଖାପାଖି 12:37 କେତେ ବାହାରିଥିଲୁ, 12ଟା ସମଥିଙ୍ଗରେ ବାହାରିଥିଲୁ, ଏବେ 2:10 ହେଲାଣି। ତ ପ୍ରାୟ ଅଧା ରାସ୍ତା ପାଖାପାଖି କ୍ରସ୍ କରିଦେଲୁଣୁ। ତ ଏବେ ବର୍ତ୍ତମାନ ଚା ପିଇବା ପାଇଁ ଟିକେ ରଖିଛୁ ଏଇଠି। ତ ଆପଣମାନଙ୍କୁ ବହୁତ ଏଇଠି ଫ୍ରୁଟ୍ସ ମିଳିଯିବ, ପାଣିର ବି ଅସୁବିଧା ନାହିଁ, ଟଏଲେଟ୍ ବଗେରା ସବୁ କିଛି ମିଳିଯିବ। ତ ଆପଣମାନେ ଯଦି ଚାହୁଁଛନ୍ତି ଆସିବା ପାଇଁ ତ ଇଜିଲି ଆସିପାରିବେ, କିଛି ବି ଅସୁବିଧା ନାହିଁ। ଆଉ କ'ଣ ରାସ୍ତା ଗୁଡ଼ାକ ତ ପୁରା ଅଛି ନା, ପୁରା ଦେଖିପାରୁଥିବେ ପୁରା ଡିପ୍ ଅଛି, ପୁରା ଏମିତି ଉଠାଣି ଅଛି। ଏଇଟା ହିଁ ଟିକେ ପ୍ରୋବ୍ଲେମ୍। ଆଉ ସବୁଠି ଆପଣଙ୍କୁ ପାଣି, ଚା, ବିସ୍କେଟ୍, ଫ୍ରୁଟ୍ସ ଏଭ୍ରିଥିଙ୍ଗ ମିଳିଯିବ। ବାহ, ଏମିତି କିଛି ଅଛି। ଆମେ ଏଠି ଦେଖିପାରିବେ ପେନ୍ କଫି 15 ଟଙ୍କା ଅଛି। So you can see guys, 15 ଟଙ୍କା ସେଠି ଲେଖା ହେଇଛି। ତ ବର୍ତ୍ତମାନ ପାଣି ଟିକେ ପିଇବା, ତାପରେ କଫିର ରେଟ୍ 15 ଟଙ୍କା ଅଛି ନା?
15 ଟଙ୍କା। ଭଲ ଅଛି କଫି, ଭଲ ଟେଷ୍ଟ ଅଛି।
ଟେଷ୍ଟ କେମିତି? ସୋ ଆପଣ ମଝିରେ ମଝିରେ ଏଇନା ଆପଣଙ୍କୁ ଷ୍ଟଲ୍ ମିଳିଯିବ, କେତେ ଗୁଡ଼ିଏ ଫ୍ରୁଟ୍ସ ମିଳିଯିବ। ସୋ ଆପଣମାନେ ଇଜିଲି ଦେଖନ୍ତୁ, ବହୁତ ଲୋକ ପ୍ରାୟ ବସୁଛନ୍ତି ଏମିତି ବସିକି ଆରାମସେ ଚା, କଫି ଯାହା ବି ବିସ୍କେଟ୍ ସବୁ କିଛି ପିଇପାରିବେ।
ଦେଖାଦେବ।
ଆରେ କଫିଟା ତ ଆରାମରେ ପିଇକି ଆରାମରେ ଯାଇପାରିବେ। ଆଉ ତ ଭାଇମାନେ, ଆପଣଙ୍କୁ ଏମିତି ସାଇଡ଼୍ ସାଇଡ଼୍ରେ ସର୍ଟକଟ୍ ରାସ୍ତା ମିଳିବ, ଯେଉଁଟାକି ପାଉଛ ଲେଖା ହେଇଥାଉଛି ଏମିତି ସାଇଡ଼୍ରେ। ତ ଏଇଟା 115ଟା ପାଉଛ ଅଛି। ତ ବର୍ତ୍ତମାନ ଏବେ ଆମେ ଏଥିରେ ଯାଉଛୁ ଆଉ। ଆଉ ପୁରା ଭାଇ ଦେଖିପାରିବେ ପୁରା ଫଗ୍ ହେଇଗଲାଣି ପୁରା ରାସ୍ତା, ପୁରା ତଳ ଗୁଡ଼ାକ। ମୁଁ ଦେଖାଉଛି ରୁହନ୍ତୁ, ଦେଖ ପୁରା ଫଗ୍। ଦେଖ ଭାଇ, ଟିକେ ସର୍ଟକଟ୍ ମାରିଦେଲେ ପୁରା। କ'ଣ ପାଇଁ ନା ଏଇଟା ପୁରା ଉଠିକି ଅଛି ନା। ଆପଣମାନେ ସିଡ଼ି ରାସ୍ତାରେ ଆସିବେ, ଟିକେ ହାର୍ଟ ବିଟ୍ଟା ଟିକେ ଅଧିକ ହେଉଛି। ଆଉ ଆଇଲା। ଓହୋ, ଦେଖନ୍ତୁ ଟଏଲେଟ୍ ବି ଆପଣମାନଙ୍କୁ ରାସ୍ତାରେ ମିଳିଯିବ, ଲେଡ଼ିସ୍ ଜେଣ୍ଟସ୍ ଦୁଇ ଜଣ ଯାହା ପାଇଁ, ତ ସେଥିପାଇଁ କିଛି ଅସୁବିଧା ନାହିଁ। ଭାଇ ଏଠୁ ଭ୍ୟୁଟା କ'ଣ ଦେଖାଯାଉ ଦେଖନ୍ତୁ, ୱାଓ, ଅନବିଲିଭେବଲ୍, ଅସମ୍ ଭ୍ୟୁ ଦେଖୁଛନ୍ତି ତ।
ସେଇଟା ହଉଛି କ'ଣ କହିଲୁ, ରେଲୱେ ଷ୍ଟେସନ।
ରେଲୱେ ଷ୍ଟେସନଟା ସେଇଠି ଅଛି,
ଆମେ ସେଠୁ ଆସିଲେଣି ଚାଲି ଚାଲିକା।
ପୁରା ଦେଖାଯାଉଛି।
ଇମାଜିନ୍, ସେଠୁ ଆସିଲେଣି ଚାଲି ଚାଲିକା।
6 ଅର୍ଦ୍ଧକୁମାରୀ ଏଇଠୁ ଅର୍ଦ୍ଧକୁମାରୀ ଯିବାକୁ ପଡ଼ିବ, ଆଉ ଥରେ ଆସିକି ବୈଷ୍ଣୋଦେବୀ ଏପଟେ ଯିବାକୁ ପଡ଼ିବ, ନହେଲେ ସେଇଟା ଗୁମ୍ଫାରେ ଯିବାକୁ ପଡ଼ିବ।
ହଁ, ଗୁମ୍ଫାରେ ପଳେଇବା।
ଏଇଟା ଆମେ କ'ଣ କରିବା, ଟିକଟ କରିଦେଇକିରି କାହିଁକି ଏଇଠି ପଳା ଉପରୁ ନା କ'ଣ କରିବା, ନା ଗୁମ୍ଫାରେ ପଳା?
ତମକୁ ଯାହା ସୁବିଧା ଲାଗିବ।
ମୁଁ ଭାବୁଛି ଅର୍ଦ୍ଧକୁମାରୀ ଏବେ ଫାଷ୍ଟ ପଳା, ଅର୍ଦ୍ଧକୁମାରୀ କାଲି ଆଇଲା ଦେଖିବା ନହେଲେ। ଭାଇମାନେ ଆପଣ ଯଦି ଆସୁଛନ୍ତି, ଆପଣ ଏଇ ରାସ୍ତାରେ ଆସିବେ, ଆସିଲା ପରେ ଅର୍ଦ୍ଧକୁମାରୀ ଆପଣ ଏଇଠି ଆପଣଙ୍କୁ 550 ମିଟର ପଡ଼ିବ ଏଇ ରାସ୍ତାରେ ଦେଖିପାରିବେ। ଆସିଲା ପରେ ଏଇ ସାଇଡ଼୍ରେ ପଡ଼ୁଛି। ଆଉ ରହିଲା ଭବନ ଭାଇ ହାତୀ ମାଥା ମାର୍ଗ, ଆଉ ଗୋଟେ ହିମକୋଟି ମାର୍ଗ, ଠିକ୍ ଅଛି। ଏଇଠୁ ଆସିଲେ ସବୁ ଏଇ ରାସ୍ତା ଯିବେ ହେଲା। ଆଉ ଯଦି ଆପଣମାନେ ଏଇ ରାସ୍ତା ଯିବେ ଅର୍ଦ୍ଧକୁମାରୀ, ତ ଗଲା ପରେ ଗୁମ୍ଫା ରାସ୍ତା ଦେଇକି ମାତା ବୈଷ୍ଣୋ ଦେବୀ ଯିବାକୁ ପଡ଼ୁଛି, କାହିଁକିନା ଆମେ ସେଇଠିକି ପରେ ଦର୍ଶନ କରିଦେବୁ। ଏବେ ଫାଷ୍ଟ ସେ ଏତାଟାକୁ ଯିବା, ବୈଷ୍ଣୋ ଦେବୀ ଯିବା, ତାପରେ ଭୈରବ ବାବା ଉପରେ ଅଛି ବୁଲିଦେବା। ଆସିଲା ଟାଇମ୍ ଯଦି ହେଲା ଗୁମ୍ଫା ଭିତରେ ପଶିକି ଅର୍ଦ୍ଧକୁମାରୀ ଆସିବା। ଯଦି ଆପଣ ପ୍ରିଫର କରୁଛନ୍ତି ଆସିଲେ ସିଧା ହେଇ ଯାଆନ୍ତୁ, ତାପରେ ଲାଷ୍ଟରେ ଆସିଲା ସମୟରେ ଅର୍ଦ୍ଧକୁମାରୀ ବୁଲିକି ଯିବେ। ସୋ ଚାଲନ୍ତୁ ଯିବା। ଏଇଟା ବହୁତ ଗୋଟେ ଇନଫର୍ମେସନ୍ ଟର୍ଣ୍ଣିଂ ପଏଣ୍ଟ ଏଇଟା ଅଛି। ଏଠି ଆମେ ବି କନଫ୍ୟୁଜ୍ ହେଇଗଲୁ ପ୍ରାୟ ଗୋଟେ 10 ମିନିଟ୍ ମାନେ ଫାଇନାଲ୍ ଟିକେ ବର୍ଷା ହେଲା ତ ଏଇଠି ଟିଣ ଅଛି, କିଛି ବି ଅସୁବିଧା ନାହିଁ, ଦେଖିପାରିବେ, କିଛି ବି ଅସୁବିଧା ନାହିଁ। ଏଇଠି ଆହୁରି ଗୋଟେ ଅଛି ଅର୍ଦ୍ଧକୁମାରୀ ଭବନ 650 ମାର୍ଗ, 650 ରେଟ୍ ପାଲକ ଘୋଡ଼ାର ରେଟ୍ ସବୁ ଏଇଠି ଲେଖା ହେଇଛି, ଆଉ ଦେଖିପାରିବେ। ତ ଚାଲ ଆମେ ଚାଲି ଚାଲି ତ ଯିବୁ, ଆମେ ଗାଡ଼ିର ଅପେକ୍ଷା ନାହିଁ। 1 2 3 4 6 7। ଏଇଟା ଗାଡ଼ି Battery car, battery car.
ସବୁ ଟିକେଟ ଏଇଟା। Battery car.
ହଁ, ଗାଡ଼ିରେ ବସିକି ଯିବା।
ଗାଡ଼ିରେ କିଏ ଯିବ? ମୁଁ ଚାଲି
ହଁ, ସେଇଟା 450 ଟଙ୍କା। ଯଦି ଆପଣମାନେ ଇଲେକ୍ଟ୍ରିକ୍ ଗାଡ଼ିରେ ଯିବା ପାଇଁ ଚାହୁଁଛନ୍ତି, ଅର୍ଦ୍ଧକୁମାରୀ ଯେଉଁ ରାସ୍ତାଟା ଦେଖିଲି ସେଇ ରାସ୍ତାରେ ଆସିଲା ପରେ ଏମିତି ଲାଇନ୍ ଲାଗିଥିବ। ଟିକେଟ୍ କାଟିଲା ପରେ କେତେ ପଇସା ଅଛି ମୁଁ ଦେଖିଦେଉଛି।
5 ବର୍ଷ ତଳକୁ ପିଲାମାନଙ୍କୁ ଫ୍ରି ଅଛି। ଆଉ ଅଧକୁମାରୀ ଭବନ ଯିବା ପାଇଁ 450 ଟଙ୍କା ଅଛି। ସେଇଠି ଦେଖିପାରିବେ ଲେଖା ହେଇଛି 450। ତ ଏମିତି କିଛି ଅଛି। I think close ଅଛି କି ଯାଉଛି ମୁଁ କହିପାରିବିନି। ତ ଗୋଟେ ଗାଡ଼ିରେ ପ୍ରାୟ କେତେ ଲୋକ ଯାଉଥିବେ ଆଉ ନମ୍ବର ଲଗେଇକି ଏଠି ଯିବାକୁ ପଡ଼ିବ। ତ ଆମେ ନମ୍ବର ଲଗେଇବା ନାହିଁ, ଆମେ ଚାଲି ଚାଲି ଯିବୁ ଆଉ। ସୋ ଚାଲ, ଫାଇନାଲି ଜଲ୍ଦି ଜଲ୍ଦି ଯିବା। ଏଇ ଦେଖନ୍ତୁ, ଟିକେଟ୍ କାଟି ସାରିଲା ପରେ ଆପଣଙ୍କୁ ଏଠି ଗାଡ଼ି ମିଳିଯିବ। ଏମିତି କିଛି ଗାଡ଼ି ଅଛି ଏଠି, ଆପଣ ଗୋଟେ 5-6 କିଲୋମିଟର ଗାଡ଼ିରେ ଯାଇପାରିବେ। ଆଉ ଦେଖନ୍ତୁ, ଏମିତି ଗାଡ଼ି ଗୁଡ଼ାକ ଅଛି। ତ ମୋ ସାଙ୍ଗ ଗୁଡ଼ାକ ସବୁ ଧାଇଁ ପଳେଇଲେଣି, ମୋତେ ବି ଯିବାର ଅଛି। ଘରେ ଯିବା ଚାହୁଁଛି, 450 ଦେଇକି ଯାଇପାରିବେ। କିନ୍ତୁ ଆମେ ମାତାଙ୍କ ଧାମ ଆସିଛୁ, ତ ଜୟ ମାତାଜୀ କହିକି ଆମେ ଚାଲିକି ପଳା। ସୋ ଭାଇମାନେ, ଏଠି ହିମକୋଟି ଚେକ୍ ପୋଷ୍ଟ ଗୋଟେ ଅଛି। ତ ଏଇଠି ଚେକ୍ ହବ ଆଉ ପୁଣି ଥରେ ପରା। ଆଉ ଏଇଠି ଚେକ୍ ପଏଣ୍ଟଟା ଗୋଟେ ଅଛି। ଆଉ ହିମକୋଟି ଏବେ कोई କିଛି ବି ଚେକ୍ ନା हो रहा, କିଛି ଚେକ୍ ହଉନି। କେତେ ଜଣ ଆସୁଛନ୍ତି, କ୍ୟାମେରା ଲାଗିଥିବ ଆଉ କ୍ୟାମେରାରେ କାଉଣ୍ଟ ହେଇଯାଉଥିବ। ଆଉ କାହିଁକି ନା ଗହଳି ନାଇଁ, ଗହଳି କିଛି ନାହିଁ ନା। ଏଇଟା ଚେକ୍ ପୋଷ୍ଟଟା, ହିମକୋଟି ଲେଖା ହେଇଥିଲା। ହଁ, ଲାଗିଛି। ଏଇଟା ଚେକ୍ ପୋଷ୍ଟଟା, ଯେତେବେଳେ ଗହଳି ଥାଉଛି ନା, ଇଏ RFID କାହା ପାଖରେ ଅଛି ନା ଚେକ୍ ହେଉଥିବ କି କ'ଣ ସିଲା ଅଛି। ତ ଭାଇମାନେ, ଏଇଟା I think ଗହଳି ଟାଇମ୍ରେ ହିଁ ଚେକ୍ ହେଉଥିବ। ତ ଏବେ ତ କିଛି ଆମର ଚେକ୍ ହେଲାନି। ସୋ ଚାଲ ଦିଲୀପ ସାର୍, ଆପଣ ଏତେ ଯା ଦୂର ଆସିଲି, ଏକାନି ସାଇଡ଼୍ ହେଉନାହାନ୍ତି।
ଜି ସାର୍। ଭାଇ, ଦୂର ସିନା ଆସିଲି, ମାଆଙ୍କ ପାଖକୁ ଆସୁଛି, କିନ୍ତୁ ଦେହରେ ମାଆଙ୍କ ପାଖକୁ ଆସୁଛି, କିନ୍ତୁ ଦେହରେ କିଛି ଥକା ନାହିଁ।
ଏତେ ଯା ଟିକେ ବଡ଼ ପାଟିରେ କହୁନ।
ଆମେ ଆରାମରେ ଗୋଟେ ପରେ ଗୋଟେ ଯାଇପାରୁଛୁ। ପାଗ ବି ଭଲ ଅଛି, ବର୍ଷା ବି ଝିପି ଝିପି ହେଲାଣି।
ଯଦି ଆପଣ ବର୍ଷା ହେଉଛି, ପୁରା ମାଟିର ସ୍ମେଲ୍ ପୁରା ଆସୁଛି,
ଓ ପୁରା ବାବା ଗାଁ ଭଳିଆ ଫିଲିଙ୍ଗସ୍ ଲାଗୁଛି।
ପୁରା ବହୁତ ବଢ଼ିଆ ଲାଗିଲା। ଯଦି ଆପଣମାନେ ଆସୁଛନ୍ତି, ନାରା ଲଗେଇ ଯାଆନ୍ତୁ ଜୟ ମାତା ଦି, ତ ଆପଣମାନଙ୍କୁ ଥକାନ ଟିକେ ଆହୁରି କମ୍ ଲାଗିବ।
ମୁଁ ତ କମ୍ ଲାଗିବ ଭାଇ। ଭାଇ, ସତ କହିଲେ ଆପଣ।
ଏଇଟା ଅନୁଭୂତି କ'ଣ ଆପଣଙ୍କର କୁହ?
ଆପଣ କିଛି ଅନୁଭୂତି ଦିଅନ୍ତୁ ସାର୍।
ଟିକେ ଥଣ୍ଡା ଲାଗୁଛି ଆଉ ହାଲିଆ ଟିକେ ଲାଗୁଛି ଆଉ ଚଳିବ। ଚାଲ, ମାଙ୍କ ପାଇଁ ହେଲେ କିଛି ହେଲ।
ହାଲିଆ ଲାଗୁଛି।
ଜୟ ମାତା ଦି। ସୋ ଭାଇମାନେ, ଭବନ ଏଇଠି ଆଉ 2 କିଲୋମିଟର ଅଛି, ତ ଦେଖିପାରିବେ ପୁରା ପାଖାପାଖି ଆମେ ପଳେଇ ଆସିଲୁ। ପୁରା ଉପରେ ଯୋଉ ଦେଖାଯାଉଛି ଟପରେ, ସେ ଉପରେ।
ଦର୍ଶନ କରିବା ନା ନାହିଁ ପୁଣି ଦର୍ଶନ କରିବା ପୁଣି।
ଚାଲ, ଆଉ 2 କିଲୋମିଟର ରହିଲା। ଠିକ ଅଛି, ତଳୁ ଆମେ ଆସିଛୁ। ଓହୋ, Are you excited, guys?
ठंडे ठंडे मौसम का मजा लीजिए, ठंडे ठंडे मौसम का मजा लीजिए।
Are you excited, guys? Too much excited. ତ ଫାଇନାଲି ଏବେ ଉପରକୁ ପଳେଇ ଆଇଲି।
पेप्सी पिएगा?
ନା ନା ନା, ତାପରେ ରୁମ୍ ନେଲା ପରେ ରହିବା, ତାପରେ ଦର୍ଶନ ପାଇଁ ଯିବା। ଜୟ ମାତା ଦି। ତ ଭାଇମାନେ, ଫାଇନାଲି ଆସିକି ପହଞ୍ଚିଗଲୁ। ଏଇଠି ଗୋଟେ ପୋଲିସ ଚେକ୍ ପୋଷ୍ଟ ଅଛି, ଦେଖିପାରିବେ। ଲଗେଜ ବ୍ୟାଗ୍ ସବୁ ଚେକ୍ ହେଉଛି ବୋଧେ, ମେ ବି, I think. ଚାଲ, ଏଇଠି ତ କିଛି ଏବେ ଚେକ୍ ହେଲାନି, ତ ଆମେ ରୁମ୍ ଦେଖିବାକୁ ପଡ଼ିବ ଫାଷ୍ଟରେ। ଏଇଠି ଭୋଜନାଳୟ ଆଉ ଡୋମେଟ୍ରି ଅଛି, I think ରହିବା ପାଇଁ ଏଇଠି ପଚାରିଦେବା ମେ ବି ୱାନ୍ସ ଟାଇମ୍, ତାପରେ ମୁଁ ଆପଣମାନଙ୍କୁ କହୁଛି। ସୋ ଭାଇମାନେ, ଏଇଟା ହେଉଛି ଦର୍ଶନ ଲାଇନ୍, ଠିକ୍ ଅଛି। ଭାଇମାନେ, ନାଇଟ୍ ଭ୍ୟୁଟା କେମିତି ଦେଖାଯାଉଛି ଦେଖ ଏଇଠିର। ଏଇଟା ଦର୍ଶନ ପାଇଁ ଲାଇନ୍ଟା ଯୋଉଟା ଦେଖିପାରୁଥିବେ, ଲାଇନ୍ ଏବେଠୁ ଲାଗିଗଲାଣି ଦର୍ଶନ ପାଇଁ। ଆମେ ଫ୍ରିରେ ଆରାମସେ କରିକି ଆସିଲୁ ଭାରି। ସୋ ମୁଁ ଆଘର ଷ୍ଟୋରି ପୁରା କହିବି। ଦର୍ଶନ କରି ଜଷ୍ଟ ଏବେ ଆସିଲୁ ଆମେ, ଦର୍ଶନ କଲୁ, ଖାଇଲୁ ଜଷ୍ଟ। ଆମେ ଆମ ଭାଇ CRPFରେ ଅଛନ୍ତି, ତ ସେଥିପାଇଁ ଆମେ ଏଇ ଗେଟ୍ ନମ୍ବର 5 ବାଟେ ରେଜିଷ୍ଟ୍ରେସନ କରିକି ସାଇଡ଼୍ରେ ପଳେଇଥିଲୁ। ସୋ ଫାଇନାଲି ଭିତରକୁ ପାଇଁ ମୋବାଇଲ ଫୋବାଇଲ କିଛି ବି ହେଲାନି। ତ ଆମେ ସେଠି ଲକର୍ ବି ପ୍ରୋଭାଇଡ଼ କରିଥିଲେ, ତ ଲକର୍ରେ ରଖିକି ଆରାମରେ ଏବେ ଦର୍ଶନ କରିକି ଆସିଲୁ। ତ ଆସି ସାରିଲା ପରେ ଦେଖିବା, ଏଠି ଆମେ ଖାଇଥିଲୁ, ତୃପ୍ତି ଭୋଜନାଳୟରେ ଖାଇଥିଲୁ। ସବୁ ପ୍ରାଇସ୍ ଗୁଡ଼ା ଦେଖେଇ ଦେଉଛି କେତେ କ'ଣ ଅଛି। ବାহ, ଏଇଟା ରହିଲା ତା ଟିକେଟ୍ କାଉଣ୍ଟରଟା। ସୋ ଖାଇବାଟା କିଛି ଏମିତି ଅଛି ରେଟ୍ଟା, ଦେଖିଦିଅନ୍ତୁ। ତ ଆସିଲେ ଆପଣମାନେ ଏଠି ଖାଇପାରିବେ। ଆଉ ଯାହା ବାକି ରହିଲା, ତ ଏଠି ଆମେ ଟିକେ ଏବେ ରୁମ୍ ଟିକେ ଅସୁବିଧା ହେଉଛି, ତ ସେଥିପାଇଁ ଆମେ କ'ଣ କରିବୁ ଟ୍ରାଏ କରିବାକୁ ପଡ଼ିବ। ତ ରୁମ୍ଟା ହେଉଛି ମେନ୍ ପ୍ରୋବ୍ଲେମ୍ ଆମର। ତ ରୁମ୍ କିଛି ବି ମିଳିଲାନି, ଆଉ ଭୈରବ ବାବା ବି ଏବେ ଉପରକୁ ଯିବା ପାଇଁ ବନ୍ଦ ଅଛି। ତ ଆଉ ଟିକେ କ'ଣ ପଚାରି ଦେଉଛି ମୁଁ ଠିକ୍। ରୋପୱେ ତ ବନ୍ଦ ହେଇସାରିଲାନି, ପାଦ ଚଲା ରାସ୍ତାଟା ପଚାରି ଦେଉଛି, ଯଦି ହବ ତ କାଲି ସକାଳୁ ଦର୍ଶନ କରିବା। ଆଉ ଏବେ କେଉଁଠି ଆରାମସେ ରହିବା। ଆଉ ଦେଖନ୍ତୁ, ଲୋକମାନେ ଯେଉଁ ଏଠି ଦେଖନ୍ତୁ, ଏଠି କିଏ କେମିତି ରହିଛନ୍ତି ଟିକେ ଆଉ ରହିଛନ୍ତି। ତ ଆମେ ବି ଦେଖିବା ଏମିତି ଆଡ଼ଜଷ୍ଟ ହେଇକି ଏଇଠି କେଉଁଠି ରହିବା, ନହେଲେ ଆଗକୁ ଯିବା। ଆଉ ଚାଲ। ଆଉ ନର୍ମାଲ ଲୋକମାନେ ସେ ଆଗରୁ ପୁରା ଦର୍ଶନ କରିକି ଲାଇନ୍ ଲାଗିକି ଆସନ୍ତି ଏ ଭିତର ପଟେ। ଆଉ ଯଦି ଆପଣମାନେ ଆସୁଛନ୍ତି, ତ ଆମ ଭାଇ ଥିଲା ହେଲେ ତ ଆମେ ସେଇଠି ପଳେଇଲୁ। ଆଉ ଯଦି ହେଲିକପ୍ଟର ଟିକେଟ୍ ପୁରା କାଉଣ୍ଟ କାଟିବାର ଅଛି, ତ ଏଇଠି ଅଛି, ଦେଖିପାରିବେ, ଦୁର୍ଗା ଭବନ ଜଷ୍ଟ ସାଇଡ଼୍ରେ ଅଛି। ଆଉ ଯଦି ଆପଣମାନେ ଆସୁଛନ୍ତି, ଆପଣମାନେ ମୋବାଇଲ ଲକର୍, ମୋବାଇଲ ଆଉ ବ୍ୟାଗ୍ ରଖି ଯାଇପାରିବେ। ସୋ ଏଇଟା ଦେଖନ୍ତୁ, ମୋବାଇଲ ଏଠି ଆପଣମାନେ ରଖିପାରିବେ। ଏଠି ରଖିକି ଆରାମରେ ଯାଇପାରିବେ। ସାଙ୍ଗମାନଙ୍କୁ ପଚାରିବା ଦର୍ଶନ କରି ଆମକୁ କେମିତି ଲାଗିଲା। ଦିଲୀପ ସାର୍, ଆପଣ ଦର୍ଶନ କରି କେମିତି ଲାଗିଲା?
ମାଆଙ୍କୁ ଦର୍ଶନ କରିକି ଆତ୍ମା ପୁରା ସନ୍ତୁଷ୍ଟ। ଭଲରେ ଦର୍ଶନ ମିଳିଲା। ତଳେ ସେ ମହାପ୍ରଭୁ, ଶିବ ମହାପ୍ରଭୁ ଥିଲେ, ମହାଦେବ ପ୍ରଭୁ, ତାଙ୍କୁ ବି ଭଲରେ ଦର୍ଶନ ମିଳିଲା। ଶାନ୍ତି। ଥଣ୍ଡା ଟିକେ ଅଛି, ଥଣ୍ଡା ଟିକେ ରହିବ ଶୀତ ଦିନ ଯେହେତୁ।
ଆଉ ଟିକେ ବର୍ଷା ହେଉଛି ଆଉ।
ବର୍ଷା ଟିକେ ଝିପି ହେଉଛି।
ତା ଲୋକେସନଟା ଦେଖନ୍ତୁ। ଆଉ ଗୋଟେ ରହିଲା ମାତାଙ୍କ ଭବନଟା ଯୋଉଠି ଅଛି, ସେ ଆଗ ପଟରେ ଫଟୋ ଉଠେଇବା ପାଇଁ ଆମେ ସେଇଠି ଯିବାକୁ ପଡ଼ିବ। ସେଇଠି ଗଲା ପରେ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ପୁରା ମସ୍ତ ଫଟୋ ଆସିବ। ତ ଆମେ ଏଇଠି ବି ଟିକେ ଫଟୋ କ୍ଲିକ୍ କରିଦେଇଛୁ ଏ ଭ୍ୟୁ ପଏଣ୍ଟଟାରେ। ତ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୋ ଇନଷ୍ଟା ଆଇଡି ଡିସ୍କ୍ରିପ୍ସନରେ ଅଛି, ଯାଇକି ଫଲୋ କରିପାରିବେ। ୱାଓ। ସୋ ଭାଇମାନେ, ଫାଇନାଲି ଏବେ ମାତା ବୈଷ୍ଣୋ ଦେବୀ ଦର୍ଶନ ସାରିକି ଫାଇନାଲି ଟିକେ ଖାଇକି ଏବେ ଫାଇନାଲି ଚାଲିଲୁ ଭୈରବ ବାବାକୁ। ସୋ ଏଠି ଆଉ ଦେଖିପାରିବେ, 2 କିଲୋମିଟର ବାକି ଅଛି। ସୋ 2 କିଲୋମିଟର ଅଛି। ସୋ ଏଠି ଆଉ 2 କିଲୋମିଟର ବାକି ଅଛି। ବର୍ତ୍ତମାନ ଏବେ ଯିବା। ଆଉ ସୋ ଉପରୁ ବି ଭ୍ୟୁଟା କେମିତି ଲାଗୁଛି ଦେଖିବା। Let's go. ତ ଆପଣମାନେ ଭାଇମାନେ ରୋପୱେରେ ବି ଯାଇପାରିବେ ଦର୍ଶନ ପାଇଁ ଭୈରବ ବାବା ପାଇଁ। ସୋ ଆପଣ ଯଦି ଚାଲି ଚାଲି ଯିବେ, 2 କିଲୋମିଟର ପଡ଼ୁଛି। ଆଉ ଯଦି ରୋପୱେରେ ଯିବ, ପ୍ରାଇସ୍ ସମଥିଙ୍ଗ ସେଇ 200 ଟୁ 400 ଭିତରେ ଥିବ। ଏକ୍ଜାକ୍ଟ ପ୍ରାଇସ୍ଟା ତ ମୋର ହେତୁ ହେଉନି ଆକ୍ଚୁଆଲି, କି କେଉଁଠି ମେନସନ୍ ବି ହେଇନି। ଯଦି ମେନସନ୍ ହେଲା, ମୁଁ ଆପଣଙ୍କୁ ଦେଖେଇଦେବି। ସୋ ଏମିତି କିଛି ତ ରହିଲା। ବର୍ତ୍ତମାନ ଆମେ ଯାଉଛୁ। ସୋ ଏଇ ରହିଲା ମାତା ବୈଷ୍ଣୋ ଦେବୀଙ୍କ କିଛି ନଜାରା। ତ ମନ୍ଦିରଟା ବହୁତ ଉପରେ ଅଛି। ଆମେ ଯାଇକି ଦର୍ଶନ କରିକି ପଳେଇ ଆସିଲୁ ୱିଥ୍ ଆମ ଭାଇଙ୍କ ସପୋର୍ଟରେ। ବହୁତ ଜଲ୍ଦି ଦର୍ଶନ କରିକି ଆସିଲୁ। ବହୁତ ବଡ଼ ଲାଇନ୍ ଲାଗିଥିଲା ନା ବାବୁଲୁ?
ହଁ, ବହୁତ ଲାଇନ୍ ଅଛି।
ବହୁତ ସୋ ଆମେ ଗେଟ୍ ନମ୍ବର 5ରେ ଏଣ୍ଟ୍ରି ନେଇକି, ଗେଟ୍ ପାସ୍ ନେଇକି ଆରାମରେ ଦର୍ଶନ କରିକି ଆସିଲୁ ଭାରି। ଗୋଟେ ଘଣ୍ଟାଟି ଭିତରେ ପଳେଇ ଆସିଲେ। ସୋ ଏ ଭୈରବ ବାବା ଯାଉଛୁ। ତ ଚାଲନ୍ତୁ, ପୁରା ଉଠାଣି ପୁରା ପୁରା ଉଠି ଅଛି ହେଲା। ଆଉ ଆମକୁ କ'ଣ ଖାଲି ଗୋଟେ ମେନ୍ ପ୍ରୋବ୍ଲେମ୍, ରୁମ୍ଟା ମିଳିଲାନି। ସୋ ଦେଖିବା କ'ଣ ହେଉଛି। ଆଉ ଯଦି ଆପଣମାନେ ଆସୁଛନ୍ତି, ଗୋଟେ କାମ କରିବେ, ବହୁତ ବେଟର୍ କାମ, ତଳେ ରୁମ୍ ନେଇଯିବେ। ସୋ ସକାଳୁ ସକାଳୁ ଆପଣମାନେ ଆସିବେ ଦର୍ଶନ ପାଇଁ, ବୈଷ୍ଣୋ ଦେବୀ ଦର୍ଶନ କରିବେ ଆଉ ଭୈରବ ବାବା ଦର୍ଶନ କରିକି ପୁଣି ରାତି ସନ୍ଧ୍ୟା 7 ଆସିବା ପାଇଁ ସେଇ ସମଥିଙ୍ଗ 4 ଘଣ୍ଟା ଲାଗୁଛି, ଯିବା ପାଇଁ 3.5 ଘଣ୍ଟା, 3 ଘଣ୍ଟା ଲାଗିବ। ତ ଇଜିଲି ଯାଇପାରିବେ। ଯାଇକି ଆରାମରେ ରାତିରେ ପୁଣି ରୁମ୍ରେ ରେଷ୍ଟ ନେବେ। ମର୍ଣ୍ଣିଂରେ ଯାହା ବି ଟ୍ରେନ୍ ଥିବ ବା ଶିବକୋଡ଼ି ବଗେରା ଆପଣ ଯେଉଁଟା ବି ବୁଲିବାର ଥିବ, ତ ସେଠିକି ଯାଇକି ଆରାମରେ ବୁଲିକି ଆସିପାରିବେ। ସୋ ଆମର ତ ସେମିତି ଟିକଟ୍ ଅଛି ଆମର କାଲିକି 3ଟାରେ, ତ ଆମେ ଆଉ ଶିବକୋଡ଼ି ଯାଇପାରିବୁନୁ। ତ କ'ଣ ହେଉଛି ଦେଖିବା। ଆଉ ସୋ ଚାଲ, ଏହା କିଛି ଥିଲା ଇନଫର୍ମେସନ୍। ସେ ଉପରକୁ ବଢ଼ି ଚଢ଼ି ଚଢ଼ି ଶ୍ୱାସ ବି ବହୁତ ଫୁଲିଲାନି। ତ ଉପରକୁ ଯାଇଲା ପରେ ମିଶୁଛି। ଭୈରବ ବାବା ଦର୍ଶନ କରିସାରିଲା ପରେ ଏଇପଟେ ହିଁ ଗୋଟେ ରାସ୍ତା ଅଛି କହିଲେ ଗୋଟେ ଭାଇ। ସୋ ଏଇପଟ ରାସ୍ତାରେ ଏଇପଟ ରାସ୍ତାରେ ଫାଇନାଲି ଅଧକୁମାରୀ ହେଇକି ସିଧା ତଳକୁ ଯିବା ହାରି।
ଥଣ୍ଡା ପଡୁଛି ଭାଇ। ଜ୍ୟାକେଟ ଫାକେଟ ପକେଇ ଆସ।
ଆଉ ବର୍ତ୍ତମାନ ଟାଇମ୍ 8ଟା 17 ହେଲାଣି। ହୋ ହୋ, ବହୁତ ଟାଇମ୍ ହେଲାଣି। ଚାଲନ୍ତୁ ଦେଖିବା। ମାନେ ଫାଇନାଲି ଆମେ ଆସିକି ଭୈରବ ବାବାରେ ପହଞ୍ଚିଗଲୁ। ଏଇଟା ହେଉଛି ଭୈରବ ବାବା ଟେମ୍ପଲ୍, ଯେଉଁଟାକି ଉପରେ ଅଛି, 2 କିଲୋମିଟର ଉପରେ। ତ ଏଠି ଏବେ ଦର୍ଶନ କରିବୁ। ତ ଭାଇମାନେ, ବହୁତ ଥଣ୍ଡା ଲାଗୁଛି। ତ ଫାଇନାଲି ଏବେ ସମୟ ଆଜିକି 9ଟା 33 ହେଲାଣି। ଏଇଟା ରହୁଛି ଭୈରବ ବାବାଙ୍କ କିଛି ଦୃଶ୍ୟ। ଆଉ ଏଇ ସାଇଡ଼୍ରେ ରହିଲା ଗୋଟେ ଭ୍ୟୁ ପଏଣ୍ଟ ଟାଇପ୍ର ଅଛି, ଦେଖିପାରିବେ। ସୋ ଏମିତି କିଛି ଅଛି। ତ ପ୍ରାୟ ସୁନସାନ ହେଇଗଲାଣି। ତ ଏବେ ଆମେ ତଳକୁ ହିଁ ପଳେଇବୁ, କାହିଁକିନା ଏଠି ଲାଇଟ୍ ଲାଗିଛି, ରାତିରେ ବି ଗଲେ କିଛି ବି ପ୍ରୋବ୍ଲେମ୍ ନାହିଁ।
ଫଟୋ ଫଟୋ।
ଆଉ ଦେଖ, ତଳେ ରହିଲା ଭବନ ଗୁଡ଼ାକ ଯାହାଠିକି ରହୁଛନ୍ତି। ସୋ ଏଇଟା ଏମିତି କିଛି ଦେଖାଯାଉଛି। ସୋ ଆମେ ସେ ଭିତରେ ଗୁମ୍ଫା ଭିତରକୁ ଯାଇକି ଦର୍ଶନ କରିକି ଫାଇନାଲି ଆସିସାରିଛୁ। ସୋ ଆଉ ସେ ସିଟିଟାର ଭ୍ୟୁ କିଛି ଦେଖାଯାଉଛି ଏମିତି, ଦେଖନ୍ତୁ। ଏଇଟା କିଛି ରହିଲା ଜାମ୍ମୁ ସିଟିର ନଜାରା। ଦେଖ, ପୁରା ପାହାଡ଼ ଉପରୁ ପୁରା ସିଟିଟା ପୁରା ଦେଖାଯାଉଛି। ଫାଇନାଲି ଭୈରବ ବାବାରୁ ବି ଦର୍ଶନ ସାରିକି ଏବେ 9:51 ହେଲା। ସୋ ଆମେ ତଳକୁ ଯିବା ପାଇଁ ବାହାରୁଛୁ ଏବେ। ସୋ ଦେଖାଯାଉ କେତେଟାରେ ଯାଇକି ପହଞ୍ଚୁଛୁ। ସୋ ଫାଇନାଲି ଆମେ ମାତା ବୈଷ୍ଣୋ ଦେବୀରେ ଦର୍ଶନ କଲୁ, ତାପରେ ଏବେ ଭୈରବ ବାବାରେ ଦର୍ଶନ କଲୁ, ତାପରେ ଏବେ ଅର୍ଦ୍ଧକୁମାରୀ ରାସ୍ତା, ସେ ଭୈରବ ବାବା ରାସ୍ତା ଦେଇକି ତଳକୁ ଯାଇକି ଏବେ ଅର୍ଦ୍ଧକୁମାରୀ ଯଦି ହେଲା ଯଦି ଦର୍ଶନ କରିବା, ନହେଲେ ଡାଇରେକ୍ଟ ତଳକୁ ଯିବା। ମାନେ ଏଠି ପ୍ରସାଦ ମିଳୁଛି ତ ଖାଇବା ଆଉ ଟିକେ, ଆଉ ପ୍ରସାଦ ଖାଇବା ବୋଲେ କ'ଣ, ପ୍ରସାଦଟା ସାରିବା ଆଉ ଟିକେ। ଆଉ ସିଟିଟା ଏଇଟା ପୁରା ପୁରା ମସ୍ତ ପ୍ରସାଦ। ସୋ ରାତିର ସମୟ 10:17 ହେଲାଣି, ଫିର୍ ବି ଦେଖିପାରିବେ ବୈଷ୍ଣୋ ଦେବୀରେ ଏତିକି ଫ୍ରିରେ ସୁବିଧା ମିଳୁଛି ଯେ ଫ୍ରିରେ ଖାଇବା ବି ମିଳୁଛି, ଫ୍ରିରେ ଖାଇବା ପାଇଁ ମିଳୁଛି। ଯାହା କିଛି ଆପଣ ଡୋନେଟ୍। ହ୍ୟାଲୋ ଗାଇସ୍।
ଖାଇବା ଭଲ ଅଛି, ସୁବିଧା ଭଲ, ଗଭର୍ଣ୍ଣମେଣ୍ଟର ଭଲ ସ୍କିମ୍, ଭଲ ସୁବିଧା ବି ଏଠି। କି ଗୋଟେ ପ୍ରାଇଭେଟ୍ ସଂସ୍ଥା କରିଛି ବୋଧେ ଆଉ।
ନାଇଁ ନାଇଁ, ବୈଷ୍ଣୋ ଦେବୀର।
ନାଇଁ, ଗଭର୍ଣ୍ଣମେଣ୍ଟର ଶ୍ରେଣୀ ବୋର୍ଡ଼।
ଏଇଟା
ଏକ ନମ୍ବର ପଇସା।
ଏକ ନମ୍ବର, ପୁରା ମସ୍ତ। ଆମେ ଭୈରବ ବାବାରୁ ଆସିଲା ପରେ ତ ଦେଖିପାରିବେ ଅର୍ଦ୍ଧକୁମାରୀ ବାଟରେ ପଡ଼ୁଛି। ତ ଏବେ ବହୁତ ରାତି ହେଲାଣି, ତ ଆମେ ଡୋମେଟ୍ରି ରୁମ୍ ବି ପଚାରିଲୁ, ରୁମ୍ ବି ଆଭେଲେବଲ୍ ନାହିଁ। ତ ଡାଇରେକ୍ଟ ଆମେ ଏବେ ତଳକୁ ଯିବୁ। ତ ଏମିତି କିଛି ନଜର ଅଛି। ତ ଦର୍ଶନ ପାଇଁ ଏଠି ବି ବହୁତ ଭିଡ଼ ରହେ, ତ ସେଥିପାଇଁ ଆମେ ଏଠି ଦର୍ଶନ ବି ଆଜି କରିବୁନୁ। ସୋ ଚାଲିବୁ ଫାଇନାଲି ତଳକୁ, ଆଉ ତାପରେ ଯୋଉଟା ହେଲେ ଦେଖିବା। ଆଉ ମାନେ ଆସିଲା ପରେ ଦେଖିପାରିବେ ଏଇଠି ଲେଖା ହେଇଛି ଯାତ୍ରା କାର୍ଡ଼ କଲେକ୍ସନ୍। ସୋ ଏଠି ଡ୍ରପ୍ କରିକି ଆପଣଙ୍କୁ ଯିବାକୁ ପଡ଼ିବ। ଯେଉଁ କାର୍ଡ଼ଟା ଆପଣ ନେଇଥିଲେ RFID card, ସେଇଟା ଡ୍ରପ୍ କରିକି ଯିବାକୁ ପଡ଼ୁଛି। ସୋ ଆପଣ ଡ୍ରପ୍ କରିଦେବେ, ତ ଏଠି ଯିବା। ଆଉ ଗୁଡ୍ ମର୍ଣ୍ଣିଂ ଭାଇମାନେ। ଫାଇନାଲି ରାତିରେ ଆସିକି ଆମେ ଏଠି ରୁମ୍ ନେଇକି ରହିଯାଇଥିଲୁ, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ପୁରା ରାତି ଯାକ ଟ୍ରାଭେଲ୍ କରିକି ଆସିଲୁ। କେତେ ଆମେ ସେଠି 10:30କୁ ବାହାରିଲୁ ଟାଇମ୍ରେ। ତ ଏଠି ଆସି ପାଖାପାଖି ପହଞ୍ଚିଲୁଣୁ ସାଢ଼େ ଘଣ୍ଟେରେ ପହଞ୍ଚିଲୁଣୁ। ପୁଣି ରୁମ୍ ନେବା ପାଇଁ ଏମିତି ଲାଗିଲା ଅଧଘଣ୍ଟା। ତ ରୁମ୍ ନେଇ ସାରିଲା ପରେ ପ୍ରାୟ ଏବେ 12ଟା ଯାଏଁ ପୁରା ରେଷ୍ଟ କଲୁ। ଏବେ ବର୍ତ୍ତମାନ ସମୟ ହେଲାଣି, କେତେଟା ହେଲାଣି? ପୁରା ବ୍ୟାଚଲର ରୁମ୍ ଦେଖିପାରିବେ, ପୁରା ଖତରନାକ। ଟାଇମ୍ ଆସିକି 11:33 ହେଲାଣି, ହେଲା 11:33 ହେଲାଣି। ସୋ ବର୍ତ୍ତମାନ ଏବେ 12ଟାରେ ରୁମ୍ ଚେକ୍ ଆଉଟ୍ କରିବୁ। ଚେକ୍ ଆଉଟ୍ କଲା ପରେ ଆମର ଟ୍ରେନ୍ ଅଛି 3ଟାରେ। ତ ଫାଇନାଲି ଏଠୁ ବାହାରିକି ଯିବୁ ଦିଲ୍ଲୀ ଆଉ କର୍ମକ୍ଷେତ୍ରକୁ। ସୋ ଏ ରହିଲା ଆମ ରୁମ୍ର, ପୁରା ଖତରନାକ କରି ରଖିଛି, ଦେଖିପାରୁଛ ତ, ଜାଣିଦିଅ ବ୍ୟାଚଲର ରୁମ୍ ବୋଲେ କିନି ପୁରା ଖତରନାକ। ସୋ ମୁଁ ଆପଣଙ୍କୁ ଆମ ଇଣ୍ଡୋର ଭ୍ୟୁଟା ଟିକେ ଦେଖାଉଛି। ୱାଓ, ଦେଖ ଭାଇ, ଏଇଟା କିଛି ରହିଲା। ଉପରେ ଯେଉଁ ଦେଖିପାରୁଛନ୍ତି ସେଇଟା ହେଉଛି ଅର୍ଦ୍ଧକୁମାରୀ। ଏଇଟା ହେଉଛି ଅର୍ଦ୍ଧକୁମାରୀ। ଆ ପଛପଟେ ପାହାଡ଼ଟା ଯେଉଁ ଅଛି ସାଇଡ଼ରେ କାଟି ହେଇଯାଇଛି। ଆଉ ପଛପଟେ ଯେଉଁ ପାହାଡ଼ଟା ଅଛି ସେଇଟା ହେଉଛି ମାତା ବୈଷ୍ଣୋ ଦେବୀଙ୍କ ଟେମ୍ପଲ୍, ମାତା ରାଣୀଙ୍କ ଟେମ୍ପଲ୍ ଅଛି ସେ ପଛପଟେ, ପୁରା ଗୁମ୍ଫା ଭିତରେ ଅଛି। ଆଉ ଏ କିଛି ତ ରହୁଛି ଦୃଶ୍ୟ। ଆଉ ଅଲ୍ ସେଟ୍, ଚାଲ ଫାଇନାଲି ବାହାରିବା। ଆଉ ସବୁ ରେଡ଼ି, ପୁରା ପୁରା ରେଡ଼ି, ଏବେ ବାହାରିବା ଏବେ। ଆଉ ସୋ ଦେଖିଦିଅ, ଆଉ କିଛି ରହିଲାନି ତ? ବାସ୍, ଆଉ କିଛି ନାହିଁ। ଚାଲ ଚାଲ ଯିବା, ଚାଲ। ବାह, ଚାଲ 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 ଚାଲ। ତ ଭାଇ, ଭେରାଇଟି ପ୍ରକାର ଡ୍ରାଏ ଫ୍ରୁଟ୍ସ ମିଳୁଛି ଏଇଠି। ତ ଆମେ ଫାଇନାଲି ଅଖରୋଟ ଟିକେ କିଣିଛୁ, ତ ଆଉ କ'ଣ ଟିକେ ସାମାନ କିଣିଲୁ। ଏବେ ବର୍ତ୍ତମାନ ସେ ଏଇଟା କ'ଣ କହୁଛ ଯେ ଭୁଲିଗଲି, କିସମିସ୍ ଆଣିଛୁ। ପାରିବେ କାଶ୍ମୀରୀ ଟୋପି ପୁରା ରୁମରେ ବନା ହେଇଛି। ଚୁଡ଼ି ଫୁଡ଼ି, ବେଡ଼ସିଟ୍ ସବୁ ମିଳୁଛି କାଶ୍ମୀରର। କ'ଣ ନଉ ତୁ ଦିଲୀପ? हाँ।
साल।
रिंग के अंदर जाता है ना।
ये दोनों साइड हो सकता है ना?
तू ही ना।
ये तो इसके साइड, ये साइड तो लेट नहीं उड़ सकते।
ये जो रिंग के अंदर जाता है वो फेक है।
इस साइड नहीं, एक साइड है।
पश्मीना का होता है भैया, वो तो कम से कम भी 8-10 हजार से शुरू होता है।
कौन सा?
रिंग के अंदर जाता है।
रिंग?
एक आएगा 850, 620।
ये अंदर ना रिंग डालेंगे, पूरा साल निकल जाएगा वो अंदर से।
620, 850।
ओहो, ऐसा टाइप बोल रहे क्या? सोजाटा भाई କନଫ୍ୟୁଜ ପୁରା ରିଙ୍ଗଟା ପୁରା ଭିତରେ।
ରିଙ୍ଗଟା ଆଉ ବୋଲେ ପୁରା ଗଳିବ ଯେ ଏତି ଏତି ମୋଟା କୁଆଡେ ଆଇବ, ପୁରା ଗଳିବ ଏପଟ ସେପଟ।
କୋଉ ରିଙ୍ଗଟା?
ହାତ ଯୋଉ ପିନ୍ଧ, ହଁ, ହାତ ଯୋଉ ପିନ୍ଧନ୍ତି ରିଙ୍ଗ, ହେଲେ ପୁରା ଧରିବ, ଝିକିବ ନା, ପୁରା ଶାଲଟା ବାହାରିବ ସେ ରିଙ୍ଗ ଆଡେ।
ମୁଦି। ହୁଁ।
ये 850 का है, 620 का पड़ेगा।
ସତ ନା କଣ?
इधर से अलग है
ହଁ, ଏ ତମେ ଦେଖୁନ କାଶ୍ମୀର ଶାଲ।
दोनों साइड रोड दिखता है क्या?
ଦେଖିଲ?
जी, लाइट डार्क दोनों। तीन चार कलर और मिलेंगे, चार कलर आएंगे भैया इसमें।
ମୋ ସାଙ୍ଗଟା ପାଖରେ ରୋଡ ଅଛି, ମତେ କହୁଥିଲା ଗୋଟେ ରିଙ୍ଗ ଦେଖାଇଲି, କହିଲା କାଲୁ କହିଲା।
कश्मीर साल में इसमें कुछ लिखा होता है ना कश्मीर साल को ऐसा।
कश्मीरी भेड़ों की ऊन के बने होते हैं ये वाले शॉल। एक ये डबल कपड़े में आती है, 1000 रुपये की, 800 की पड़ेगी लेस करके, अंगूरा की शॉल। ये देखो, इधर से पता चलता है डबल कपड़ा है, समझ गए? डबल कपड़ा है, ऊपर से कढ़ाई कर दी।
इसका लाल का नहीं चाहिए और दूसरा कलर में।
नहीं, मैं कोई बात नहीं, कलर दे दूंगा आपको। रेंज देख लो पहले, इधर से अलग है।
ତ ଫାଇନାଲି ଦିଲ୍ଲୀପ ଏଇଟା ନେଲା ଆଉ ହଉ ନେ ରଖେ, ଚାଲ ଯିବା।
ମାମା ପାଇଁ।
ହଁ, ତ ଫାଇନାଲି ଏବେ ବାହାରିବା, ଡାଇରେକ୍ଟ କ'ଣ ଟିକେ ଖାଇବା, ତାପରେ ଆମର ଟ୍ରେନ୍ ଅଛି। ଚାର୍ଜ ପେପର ହେଲା, କ'ଣ ହେଉଛି ଦେଖିବା। ଗୋଟେ RS ଲାଗିଲା, ଆଉ 2ଟା ୱେଟିଂ ଅଛି। କ'ଣ ହେଉଛି ଧରା ପଡ଼ିବ, ଆଉ ଯଦି ନହେଲା କ'ଣ ଆଡ଼ଜଷ୍ଟମେଣ୍ଟ କରିବ। ଏଇ ଦେଖ, ପୁରା ପ୍ରପର ମାର୍କେଟଟା ଏଇଟା କଟରାର, କିନ୍ତୁ ମତେ ମସ୍ତ ହେଇଛି ପୁରା, ବହୁତ ବଢ଼ିଆ ହେଇଛି ଭାଇ। ଯୋଉ ସେଇଠି ଦୋକାନ, ଖାଇବା ସବୁ ସାମାନ ଅଛି, ଆଉ ବହୁତ କରି ଅଖରୋଟ ବାଦାମ ସବୁ ମିଳୁଛି। ୱାଓ, ମେନ୍ ମାର୍କେଟଟା ଏଇଟା। ଆମେ ଜଲ୍ଦି ଆ କଥା, ଏବେ ତ ଲେଟ୍ ହେଇଗଲେଣି, ଆଉ ବୁଲି ହବନି ଆଉ ନାଇଁ
ସକାଳୁ ଉଠିକି ଆସିବା, ଜଲ୍ଦି ଆସିବା ତ ଲେଟ୍ ହେଇଗଲାଣି। ନା ମନେ କାଲି ଯିବା, ସେପଟେ ଖାଇଦେବା ଚାଲ।
ହଁ, ସେଇଟା ଚାଲ ଚାଲ, ଯୋଉଟା ହେଲେ ଖାଇଦବା ପଳା।
ପଚାରିଦେବା ଟିକେ ନା।
ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ସୋ ଖା ପିଇବା ସବୁ ପ୍ରାୟ ସରିଲା। ତ ଖାଲି ଟିକଟର ଇନଫର୍ମେସନଟା ନେବାର ଅଛି, ତାପରେ ଏଇଠୁ ପୁରା ବାହାରିକିରି ଯିବା। ଆଉ ଟ୍ରେନ୍ ଆମର 3:20ରେ ଅଛି ଡିପାର୍ଚର ଟାଇମ୍। ତ ଚାଲ, ଏଇ କିଛି ରହୁଛି ନଜାରା କଟରା ରେଲୱେ ଷ୍ଟେସନର। ମୁଁ ଆଉ ଗୋଟେ ଜିନିଷ ନୋଟିସ୍ କଲି, କଟରାରେ ଯୋଉ ଜାଗାକୁ ବି ଯିବେ ଆପଣ ପୁରା ସଫା ରହୁଛି, ପୁରା neat and clean. Railway station କୁହନ୍ତୁ ଓ ବଗେରା, ଆଉ ଉପରୁ ଯୋଉ ଯାଉଛନ୍ତି ରାସ୍ତା, ସେଇଟା ବି ପୁରା କ୍ଲିନ୍ ନା ରେ ଦିଲୀପ? ପୁରା ସଫା ୟାର।
ଜାଗା ପରିଷ୍କାର ପରିବେଶ,
ଏଇଟା ରହିଲା କିଛି ଗେଟ୍ଟା ଏଠିର।
ଏରିଆ ସଫା ରହେ।
ନାଇଁ, କେଦାରନାଥରେ ଏତେ ବି ସଫା ନାହିଁ, କିନ୍ତୁ ଏଇଠି ପୁରା ସଫା ଥିଲା ନାଇଁ କହ? ସେଇଟା ଆଗ ମୁଁ ଆସି ସାରିଛି। ସୋ ଅଲରେଡ଼ି ଟାଇମ୍ ଏବେ ହେଲାଣି 2:40। ତ ଆମର ଟ୍ରେନ୍ ଡିପାର୍ଚର ଅଛି 3:20ରେ। ତ ବର୍ତ୍ତମାନ S7ରେ ଆମ କୋଚ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଉ ଆମର ଜଣକୁ କନଫର୍ମ ହେଇଛି, ଆଉ RS ଲାଗିଛି, ଆଉ 2 ଜଣଙ୍କ ୱେଟିଂ 1 2 ଅଛି। ତ ଇନକ୍ୱାରି କାଉଣ୍ଟରରେ ପଚାରିଲୁ, କହିଲେ କି ଯାଇକି ତମେ ବସି ପଡ଼, ଟିଟି ଆସିଲା ପରେ କନଫର୍ମେସନ୍ କରିଦେବେ। ତାପରେ କ'ଣ S7, S5, ଏଇଟା S6 ଆଗକୁ ଅଛି, S7। Show ଏମିତି କିଛି ଇନଫର୍ମେସନ୍ ଅଛି, ଯାହା ହେଉଛି ଦେଖିବା ଆଉ ଚାଲ। ସୋ ଭାଇମାନେ, ଫାଇନାଲି ଆସିକି ଆମ ଟ୍ରେନ୍ରେ ବସି ସାରିଛୁ। ସୋ ଫାଇନାଲି ଯିବା ହାରି ଦିଲ୍ଲୀ। ତ ଆମର କଟରା ଟୁର୍ ଆଉ ଜାମ୍ମୁ କାଶ୍ମୀର ଟୁର୍ ଏଠି ଇନ୍ ରହିଲା। ସୋ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିଶ୍ଚୟ କହିବେ। ତ ଆଶା କରୁଛି କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ସୋ ମିଶିବା ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।